କରତାଳି ହଉ। ଯୁବା ଭାଇଙ୍କୁ ପ୍ରଭୁ ଆଜି ମଣ୍ଡଳୀରେ ଉଠାଉଛନ୍ତି। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଶଂସା ପାଆନ୍ତୁ। ମୋ ପ୍ରିୟ ମଣ୍ଡଳୀ, ଆମମାନେ ପ୍ରଭୁଙ୍କର ବାକ୍ୟକୁ ଡାଇରେକ୍ଟ ଯିବା। ଆମମାନଙ୍କର ସମୟ ଠିକ ସମୟ ହେଇଯାଇଛି। ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା। ଆମେ କ'ଣ ପାଇଁ ଆସିଛୁ ତାହା ମାନେ ବୁଝିବା ଦରକାର। ହାଲେଲୁୟା, ହାଲେଲୁୟା। ରୋହିତ ଭାଇ ଗୋଟେ ଗୀତ ଗାଉଥିଲେ। କ'ଣ ଗାଉଥିଲେ ଗୀତ ଦାନ ସଂଗ୍ରହ ସମୟରେ? ସମୟ ସନ୍ନିକଟ, ସମୟ ସନ୍ନିକଟ ହେଲାଣି, ପାପରୁ ଫେରିବା ଦରକାର। ହାଲେଲୁୟା। ଏଇ ପାପ ଆମମାନଙ୍କୁ ସ୍ୱର୍ଗକୁ ନେବ ନାହିଁ। ଏଇ ପାପ ଆମମାନଙ୍କୁ କଣ କରିବ? ସ୍ୱର୍ଗକୁ ନ ନେଇକି କୋଉଠିକି ନେବ? ନର୍କକୁ ନେବ। ଆମେ ସମସ୍ତେ ଜାଣିଛୁ, ମାତ୍ର ସେଇ ପାପକୁ ଛାଡ଼ିବା ଦରକାର। ଯୋଉ ପାପ ଆମମାନଙ୍କ ଜୀବନରେ ପ୍ରତାରଣା କରୁଛି, ଯୋଉ ପାପ ଆମମାନଙ୍କୁ ଆଜି ଏଇ ପ୍ରକାର କରୁଛି, ଯାହାକି ଆମମାନେ ଆଜି ପ୍ରଭୁଙ୍କ ନିକଟକୁ ନ ଯାଇ ନର୍କକୁ ଯିବା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଚେତାବନୀ ଦିଅନ୍ତି, ତାଙ୍କରି ବାକ୍ୟ ଦ୍ୱାରା ଆମମାନଙ୍କୁ ଅନୁଗ୍ରହ କରନ୍ତି। ଆଜି ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ଡାକିଅଛନ୍ତି। ମୋ ପ୍ରିୟ ମଣ୍ଡଳୀ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହି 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 ଆମମାନଙ୍କୁ ଆସୁଛନ୍ତି, ଆମମାନଙ୍କୁ ଚେତନା ଦେଉଛନ୍ତି, ଆମମାନଙ୍କୁ ପ୍ରେରଣା ଦେଉଛନ୍ତି। ତୁମେ ଏଇଟା କର ନାହିଁ, ତୁମେ ଏଇଟା କର, ତୁମେ ସେଇଟା କର ନାହିଁ, ତୁମେ ଏଇ ପ୍ରକାର କର। କାହିଁକି? କାରଣ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପରିତ୍ରାଣ ଅଛି। ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆନନ୍ଦ ଅଛି। ଜଗତରେ ହୋଇନପାରେ, କିନ୍ତୁ ସ୍ୱର୍ଗରେ ସେଇ ଆନନ୍ଦ ଅଛି। ମୋ ପ୍ରିୟ ମଣ୍ଡଳୀ, ସେଥିପାଇଁ ଈଶ୍ୱରଙ୍କର ବାକ୍ୟକୁ ଆପଣମାନେ ଧ୍ୟାନ ଦିଅନ୍ତୁ, ସେଇ ବାକ୍ୟକୁ ଶୁଣନ୍ତୁ। ଆମେ ଅନେକ ସମୟରେ ଦାଉଦଙ୍କର ସେଇ ପାପ ବିଷୟରେ ଆମମାନେ ଆଲୋଚନା କରିଛୁ। ଅର୍ଥାତ୍ ଦାଉଦଙ୍କର ପାପ ବିଷୟରେ ତ ନୁହଁ, ଦାଉଦଙ୍କର ଅନୁତାପ ବିଷୟରେ ଆମମାନେ ଆଲୋଚନା କରିଛୁ। ଦାଉଦ କି ପ୍ରକାର ସେ ପାପରେ ପଡ଼ିଲେ, ପାପରେ ପଡ଼ିକି ସେ ଯୋଉ ଅନୁତାପ କରୁଛନ୍ତି, ପ୍ରଭୁଙ୍କ ନିମନ୍ତେ ନିକଟରେ ସେ କାନ୍ଦୁଛନ୍ତି, ରୋଦନ କରୁଛନ୍ତି, ସେଇ ବିଷୟରେ ଆମମାନେ ଅନେକ ସମୟରେ ତାଙ୍କର ଆଲୋଚନା କରିଛୁ। ମାତ୍ର ଆଜି ଆମମାନେ ଆଲୋଚନା କରିବା ଦାଉଦ କାହିଁକି ବେର୍ସେବାଙ୍କ ସହିତ ପାପ କଲେ, କାହିଁକି ପାପ କଲେ। ସେଇ ପାପ ହଠାତ୍ ହେଇନାହିଁ, ସେଇ ପାପ ସେ ଏଇ ପ୍ରକାର ହଠାତ୍ କରିନାହାନ୍ତି। ମାତ୍ର ଆମେ ଈଶ୍ୱରଙ୍କର ବାକ୍ୟକୁ ଯିବା। ଆସନ୍ତୁ, ମୁଁ ଅନୁରୋଧ କରୁଛି, ଏଲିଓ ଭାଇଙ୍କୁ ଆଗ ଅନୁରୋଧ କରୁଛି, ସେ ଆମକୁ ପଠନରେ ସାହାଯ୍ୟ କରିବେ। 2 ଶାମୁଏଲ 11 ପର୍ବ 1 ପଦ ଠାରୁ 15 ପଦ। ସମସ୍ତେ ଯାହାର ବାଇବଲ ଧରି ନାହାନ୍ତି, ଧ୍ୟାନର ସହିତ ଶୁଣନ୍ତୁ ଏଇ ବାକ୍ୟକୁ।
ତେଣୁ ଦାଉଦ ସେହି ସ୍ତ୍ରୀର ବିଷୟ ବୁଝିବା ପାଇଁ ଲୋକ ପଠାନ୍ତେ ଜଣେ କହିଲା, ସେ କଣ ଇଲିୟାମର କନ୍ୟା ହିତ୍ତୀୟ ଉରିୟର ଭାର୍ଯ୍ୟା ବତ୍ଶେବା ନୁହେଁ? ତହୁଁ ଦାଉଦ ଦୂତ ପଠାଇ ତାହାଙ୍କୁ କହିଲେ। ପୁଣି ସେ ତାଙ୍କ ନିକଟକୁ ଆସନ୍ତେ ଦାଉଦ ତାହା ସହିତ ଶୟନ କଲେ। ସେ ସମୟରେ ସେ ସ୍ତ୍ରୀର ଋତୁସ୍ନାନ କରିଥିଲା। ଏ ଉତ୍ତାରେ ସେ ଆପଣା ଗୃହକୁ ଫେରିଗଲା। ଅନନ୍ତର ସେ ସ୍ତ୍ରୀ ଗର୍ଭବତୀ ହୁଅନ୍ତେ ଦାଉଦଙ୍କ ନିକଟକୁ ଲୋକ ପଠାଇ ଜଣାଇ କହିଲା, ମୁଁ ଗର୍ଭବତୀ ହୋଇଅଛି। ତହୁଁ ଦାଉଦ ଯୋୟାବ ନିକଟକୁ ଲୋକ ପଠାଇ କହିଲେ, ହିତ୍ତୀୟ ଉରିୟକୁ ମୋ କତିକି ପଠାଇ ଦିଅ। ତହିଁରେ ଯୋୟାବ ଉରିୟକୁ ଦାଉଦଙ୍କ କତିକି ପଠାଇଦେଲା। ତେଣୁ ଉରିୟ ଉପସ୍ଥିତ ହୁଅନ୍ତେ ଦାଉଦ ତାହାକୁ ଯୋୟାବର କୁଶଳ ବାର୍ତ୍ତା ଓ ଲୋକମାନଙ୍କର କୁଶଳ ବାର୍ତ୍ତା ଓ ଯୁଦ୍ଧର କୁଶଳ ବାର୍ତ୍ତା ପଚାରିଲେ। ପୁଣି ଦାଉଦ ଉରିୟକୁ କହିଲେ, ଆପଣା ଗୃହକୁ ଯାଇ ପାଦ ପ୍ରକ୍ଷାଳନ କର। ତହିଁରେ ଉରିୟ ରାଜଗୃହରୁ ବାହାରିଗଲା, ପୁଣି ତା ପଛେ ପଛେ ରାଜାଙ୍କ ନିକଟକୁ ଖାଦ୍ୟଦ୍ରବ୍ୟ ଗଲା। ମାତ୍ର ଉରିୟ ଆପଣା ପ୍ରଭୁର ଦାସଗଣ ସହିତ ରାଜଗୃହ ଦ୍ୱାରରେ ଶୟନ କଲା, ଆଉ ଆପଣା ଗୃହକୁ ଗଲା ନାହିଁ। ଏଥିରେ ଉରିୟ ଆପଣା ଗୃହକୁ ଯାଇ ନାହିଁ, ଏହା ଲୋକମାନେ ଦାଉଦଙ୍କୁ ଜଣାନ୍ତେ ଦାଉଦ ଉରିୟକୁ କହିଲେ, ତୁମ୍ଭେ କଣ ଯାତ୍ରାରୁ ଆସିନାହ? ଆପଣା ଗୃହକୁ କାହିଁକି ଗଲ ନାହିଁ? ତହିଁରେ ଉରିୟ ଦାଉଦଙ୍କୁ କହିଲା, ସିନ୍ଦୁକ ଓ ଇସ୍ରାଏଲ ଓ ଯିହୁଦା ପତ୍ର କୁଟୀରରେ ଅଛନ୍ତି ଓ ମୋର ପ୍ରଭୁ ଯୋୟାବ ଓ ମୋହର ପ୍ରଭୁଙ୍କ ଦାସମାନେ ପଦାରେ ଛାଉଣି କରି ଅଛନ୍ତି। ତେବେ ମୁଁ କଣ ଭୋଜନ କରିବାକୁ ଓ ପାନ କରିବାକୁ ଓ ଭାର୍ଯ୍ୟା ସଙ୍ଗେ ଶୟନ କରିବାକୁ ଆପଣା ଗୃହକୁ ଯିବି? ଆପଣ ଜୀବିତ ଓ ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ କଥାକୁ କରିବି ନାହିଁ। ଏଥିରେ ଦାଉଦ ଉରିୟକୁ କହିଲେ, ଆଜି ମଧ୍ୟ ଏଠାରେ ଥାଅ, ମୁଁ କାଲି ତୁମ୍ଭକୁ ବିଦାୟ କରିବି। ତହୁଁ ଉରିୟ ସେଦିନ ଓ ପରଦିନ ଯିରୂଶାଲମରେ ରହିଲା। ଆଉ ଦାଉଦ ତାହାକୁ ନିମନ୍ତ୍ରଣ କରନ୍ତେ ସେ ତାଙ୍କ ସମ୍ମୁଖରେ ଭୋଜନ ପାନ କଲା। ପୁଣି ଦାଉଦ ତାହାକୁ ମତ ମତ କରାଇଲେ। ତଥାପି ସନ୍ଧ୍ୟାକାଳେ ସେ ଆପଣା ପ୍ରଭୁର ଦାସଗଣ ସହିତ ଆପଣା ଶଯ୍ୟାରେ ଶୟନ କରିବାକୁ ଗଲା, ମାତ୍ର ଆପଣା ଗୃହକୁ ଗଲା ନାହିଁ। ଏଣୁ ଦାଉଦ ସକାଳେ ଯୋୟାବ ନିକଟକୁ ପତ୍ର ଲେଖି ଉରିୟ ହାତରେ ତାହା ପଠାଇଲେ। ପତ୍ରରେ ସେ ଏହା ଲେଖିଥିଲେ, ଯଥା ଯେପରି ଉରିୟ ଆହତ ହୋଇ ମରିବ, ଏଥିପାଇଁ ତୁମ୍ଭେମାନେ ଘୋର ଯୁଦ୍ଧ ସମ୍ମୁଖରେ ତାହାକୁ ନିଯୁକ୍ତ କରି ତାହା ନିକଟରୁ ଘୁଞ୍ଚିଯିବ। ପ୍ରଭୁ ଏ ସୁନ୍ଦର ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେ ଏଠାରେ ଦେଖୁଛୁ ଯେ ଦାଉଦଙ୍କର ବେତସେବା ସହିତ ଯୋଉ ପାପ କଲେ, ଆଜିର ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୋ ପ୍ରିୟ ମଣ୍ଡଳୀ। ହୁଏତ ଆମମାନଙ୍କ ପାଇଁ ଏହା ବାକ୍ୟ ଆମମାନଙ୍କୁ ଟିକେ ଅଡୁଆ ଲାଗୁଥିବ, କିନ୍ତୁ ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଚେତନା ଦେବା ପାଇଁ ଚାହାନ୍ତି। ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ପ୍ରେରଣା ଦେବା ପାଇଁ ଚାହାନ୍ତି। କାହିଁକି ନା ଆମେ ଦେଖୁଛୁ ଏ ଦାଉଦଙ୍କର ଦ୍ୱିତୀୟ ସାମୁଏଲକୁ ଯେତେବେଳେ ଆମେ ଦେଖୁଛୁ, ଏଇ ଦ୍ୱିତୀୟ ସାମୁଏଲ ଦୁଇ ଭାଗରେ ବିଭକ୍ତ। ଏଇ ପୁସ୍ତକ ଦ୍ୱିତୀୟ ସାମୁଏଲ ପୁସ୍ତକ ଦୁଇ ଭାଗରେ ବିଭକ୍ତ କରାଯାଇଛି। 1ରୁ 10 ପର୍ବ ହଉଛି ଦାଉଦଙ୍କର ଆନନ୍ଦମୟ ଜୀବନ, ଆନନ୍ଦମୟ ଶାସନକୁ ପରିପ୍ରକାଶ କରେ। ଏଇ ଦ୍ୱିତୀୟ ସାମୁଏଲ 1 ପର୍ବରୁ ଯାହାକି 10 ପର୍ବ ଯାଏଁ ଦାଉଦଙ୍କର ଆନନ୍ଦମୟ ଶାସନକୁ ପରିପ୍ରକାଶ କରେ, ଯେତେବେଳେ ସେ ରାଜା ହେଲେ ଆଉ ସେ ଆନନ୍ଦରେ ଶାସନ କରୁଛନ୍ତି। କିନ୍ତୁ 11 ପର୍ବରୁ 24 ପର୍ବ ଯେତେବେଳେ ଆମେ ଦେଖୁଛୁ, ଦାଉଦଙ୍କର ଏକ ଦୁଃଖର ଶାସନକୁ ପରିପ୍ରକାଶ କରେ, ଏଇ ପାପର ଶାସନକୁ ପରିପ୍ରକାଶ କରେ। ମୋ ପ୍ରିୟ ମଣ୍ଡଳୀ, ଈଶ୍ୱରଙ୍କର ମନର ମତ ବ୍ୟକ୍ତି ପାପରେ ପତିତ ହେଇଯାଉଛନ୍ତି। ଏଇ 11 ପର୍ବରୁ ଯେତେବେଳେ ଆମମାନେ 24 ପର୍ବ ଯାଏଁ ଦେଖୁଛୁ, ଏଇ ଈଶ୍ୱରଙ୍କର ଦାସ ଯିଏକି ମନର ମତ ବ୍ୟକ୍ତି, ପରମେଶ୍ୱର ତାଙ୍କୁ ଏତେ ପ୍ରେମ କରୁଥିଲେ ଆଉ ପରମେଶ୍ୱରଙ୍କୁ ମଧ୍ୟ ଦାଉଦ ମଧ୍ୟ ପ୍ରେମ କରୁଥିଲେ। ହାଲେଲୁୟା। କିନ୍ତୁ କଣ ହେଇଗଲା ନା ସେଇ ଦାଉଦ କଣ ହେଇଛନ୍ତି ନା ପାପରେ ପତିତ ହେଇଯାଉଛନ୍ତି। ଆମମାନେ ତାର କାରଣ ମାନଙ୍କୁ ଦେଖିବା ଯେ ଦାଉଦ କାହିଁକି ଏଇ ପ୍ରକାର ପାପରେ ପତିତ ହେଲେ, କାରଣ କଣ? ଅନେକ ସମୟରେ ଆମମାନେ ବୁଝି ନଥାଉ, ଅନେକ ସମୟରେ ଆମମାନେ ଜାଣିନଥାଉ। ଏଇ ଦାଉଦ ହଠାତ୍ ସେ ପାପରେ ପଡ଼ିନାହାନ୍ତି ମୋ ପ୍ରିୟ ମଣ୍ଡଳୀ। ତାର କାରଣ ଗୁଡାକୁ ଆମମାନେ ଦେଖିବା। ପ୍ରଥମ କାରଣ କଣ ନା ସେ ଆପଣା କର୍ତ୍ତବ୍ୟରେ ହେଳା କରୁଛନ୍ତି। ଦାଉଦ ଆପଣଙ୍କର କର୍ତ୍ତବ୍ୟରେ, ନିଜର କାର୍ଯ୍ୟରେ ସେ ଅବହେଳା କରୁଛନ୍ତି, ଯୋଦ୍ୱାରା ପାପରେ ପଡି ଯାଉଛନ୍ତି। ସେ 11 ପର୍ବର 1 ପଦ ପଢି ଦିଅନ୍ତୁ। ଏଠି ଲେଖାଯାଇଛି, ଅନନ୍ତର ବର୍ଷର ପରିବର୍ତ୍ତନ ସମୟରେ ରାଜାମାନେ ଯୁଦ୍ଧକୁ ଯିବା ବେଳେ ଦାଉଦ ଯୋୟାବକୁ ଓ ତାହା ସହିତ ଆପଣା ଦାସମାନଙ୍କୁ ଓ ସମୁଦାୟ ଇସ୍ରାଏଲକୁ ପଠାଇଲେ। ତହିଁରେ ସେମାନେ ଆମ୍ମୋନ ସନ୍ତାନମାନଙ୍କୁ ସଂହାର କରି ରବ୍ବା ନଗର ଅବରୋଧ କଲେ, ମାତ୍ର ଦାଉଦ ଯିରୂଶାଲମରେ ରହିଲେ। ଦାଉଦଙ୍କୁ ପ୍ରଭୁ ଏତେ ବଡ ଦାୟିତ୍ୱ ଦେଇଛନ୍ତି, ମେଷପାଳକରୁ ରାଜା କରିଛନ୍ତି। ସେଇ ରାଜା ହେଇଥିବା ସକାଶୁ ସେ ଯୁଦ୍ଧରେ ଯିବା କଥା ଥିଲା। ତାଙ୍କର ଦାୟିତ୍ୱ ଥିଲା ଯେ ସେଇ ରାଜାର ଶାସନ, ଯାହାକି ଇସ୍ରାଏଲର ଶାସନ, ତାଙ୍କୁ ଭାର ଦାୟିତ୍ୱ ଦିଆଯାଇଅଛି। ମାତ୍ର ସେଇ ବ୍ୟକ୍ତି ଯେତେବେଳେ ରାଜା ହଉଛନ୍ତି, ରାଜା ହେଲା ପରେ ସେ ଯିରୂଶାଲମରେ ରହିବା କଥା ନଥିଲା, ରାଜମହାସାରେ ରହିବା କଥା ନଥିଲା। ଗୋଟେ ସାଇଡରେ ଯୁଦ୍ଧ ଚାଲିଛି, ଗୋଟେ ସାଇଡରେ ଦାଉଦ ଘରେ ଅଛନ୍ତି। ସେଥିପାଇଁ ସେ ଯେତେବେଳେ ସେ ଯାଉନାହାନ୍ତି, ସେଇ ଯୁଦ୍ଧକୁ ଯାଇ ନଥିବା ସକାଶୁ ସେ କଣ କରୁଛନ୍ତି ନା ଏଇ ପ୍ରକାର ପରିସ୍ଥିତିରେ, ଏଇ ପ୍ରକାର ସମୟରେ ଦାୟିତ୍ୱବାନର କର୍ତ୍ତବ୍ୟ ତାହା ନୁହେଁ। ଏଇ ଦାୟିତ୍ୱବାନର ଜଣେ କର୍ତ୍ତବ୍ୟ ତାହା ନୁହେଁ। ପ୍ରଭୁ ଏତେ ବଡ ଦାୟିତ୍ୱ, ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି ତାଙ୍କୁ, ମାତ୍ର ସେଇ ବ୍ୟକ୍ତି ଯୁଦ୍ଧରେ ଯାଇକି ସେ ଠିଆ ହେଇକି ସମସ୍ତଙ୍କୁ ସେଇ ଦାୟିତ୍ୱ ତୁଳାଇବାର ଥିଲା। କାରଣ ସେ ଅନେକ ଯୁଦ୍ଧକୁ ଯାଇଛନ୍ତି, ମାରିଛନ୍ତି, ଆସିଛନ୍ତି। ମାତ୍ର ଏଇ ଜାଗାରେ ଆମେ ଦେଖୁଛୁ ରାଜା ହେଲା ପରେ ସେ ଆଉ ଯୁଦ୍ଧକୁ ଯାଉନାହାନ୍ତି। ଏହାର ଅର୍ଥ ହଉଛି ମୋ ପ୍ରିୟ ମଣ୍ଡଳୀ, ପ୍ରଭୁ ଯେଉଁ ଆମମାନଙ୍କୁ ଦାୟିତ୍ୱ ଦେଇଅଛନ୍ତି, ପ୍ରଭୁ ଆଜି ଆମମାନଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଦାୟିତ୍ୱ ଦେଇଅଛନ୍ତି, ପ୍ରଭୁ ଆମମାନଙ୍କୁ ତାଙ୍କରି ବାକ୍ୟର ଦାୟିତ୍ୱ ଦେଇଅଛନ୍ତି, ପ୍ରଭୁ ଆଜି ଆମମାନଙ୍କୁ ପ୍ରାର୍ଥନାର ଦାୟିତ୍ୱ ଦେଇଅଛନ୍ତି, ମଣ୍ଡଳୀରେ ବସି ତାଙ୍କରି ଉପାସନା କରି ତାଙ୍କରି ଗୌରବ କରିବା ପାଇଁ ଦାୟିତ୍ୱ ଦେଇଅଛନ୍ତି। ଯେତେବେଳେ ଆମମାନେ ମଣ୍ଡଳୀକୁ ନ ଯାଉ, ଯେତେବେଳେ ଈଶ୍ୱରଙ୍କର ବାକ୍ୟ ପ୍ରତି ଆମମାନେ ଆଗକୁ ନ ବଢୁ, ପ୍ରାର୍ଥନାରେ ଆଗକୁ ନ ବଢୁ, ସେତେବେଳେ ନିଶ୍ଚିତ ପାପ ଆମମାନଙ୍କୁ ଗ୍ରାସ କରିବ। ଦାଉଦକୁ ମଧ୍ୟ ଠିକ ସେମିତି ହେଲା। ଦାଉଦ ଯେ ସେ ତାଙ୍କର କାର୍ଯ୍ୟରେ ଅବହେଳା କଲେ। ଯଦି ସେ ଯୁଦ୍ଧକୁ ଯାଇଥାନ୍ତା, ତାହେଲେ ଏଇ ସ୍ତ୍ରୀଙ୍କ ଉପରେ ପଡ଼ିନଥାନ୍ତା, ଏଇ ସ୍ତ୍ରୀର ବେତ୍ସେବାଙ୍କର ପାପରେ ସେ ପଡ଼ିନଥାନ୍ତା କି ସେଇ ଛାତ ଉପରେ ବୁଲି ନଥାନ୍ତା। Hallelujah, hallelujah. ଏ ବ୍ୟକ୍ତି ଆଜି ଯୁଦ୍ଧକୁ ଗଲା ନାହିଁ। ଯୁଦ୍ଧକୁ ପରମେଶ୍ୱର ଦାୟିତ୍ୱ ଦେଇଛନ୍ତି, ଜଣେ ରାଜା ହିସାବରେ ଦାୟିତ୍ୱ ଦେଇଛନ୍ତି। ସେଇ ରାଜା ହେଇକି ଯେତେବେଳେ ଗଲେ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଘରେ ଅଛନ୍ତି ଆଉ ସେ କଣ କରୁଛନ୍ତି ନା ସେ ପାପରେ ପଡୁଛନ୍ତି। ମାତ୍ର ଜିରୁସାଲାମରେ ରହିଲେ, କର୍ତ୍ତବ୍ୟର ଆଦର୍ଶ ସାଜିଲେ ନାହିଁ। ମୋ ପ୍ରିୟ ମଣ୍ଡଳୀ, ପଦବୀରେ ହେଲା ପରେ ସେ କଣ କରୁଛନ୍ତି? ଭୁଲ ପଦକ୍ଷେପ ନେଉଛନ୍ତି। ଏଇଟା ଜଣେ ପ୍ରଭୁଙ୍କୁ ଜାଣିଥିବା ଲୋକ ସେଇ ପ୍ରକାର କାର୍ଯ୍ୟ କରିବ ନାହିଁ। ପ୍ରଭୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଦାଉଦଙ୍କୁ, ସେଇ ଦାୟିତ୍ୱ ସେ ନିଜେ ତୁଳେଇବାର ଥିଲା। ହାଲେଲୁୟା। ଆଜି ପ୍ରତ୍ୟେକ ଜଣକୁ ପ୍ରଭୁ ଦାୟିତ୍ୱ ଦେଇଅଛନ୍ତି। ଆମର କର୍ତ୍ତବ୍ୟ ହେଉଛି ପ୍ରାର୍ଥନା କରିବା କର୍ତ୍ତବ୍ୟ। ଆମମାନଙ୍କର କର୍ତ୍ତବ୍ୟ ହେଉଛି ଈଶ୍ୱରଙ୍କର ବାକ୍ୟରେ ବଢିବାର କର୍ତ୍ତବ୍ୟ। ଆମମାନଙ୍କର କର୍ତ୍ତବ୍ୟ ହେଉଛି ଈଶ୍ୱରଙ୍କର ଉପସ୍ଥିତିରେ ଚାଲିବାର କର୍ତ୍ତବ୍ୟ। ଯେତେବେଳେ ଆମମାନେ ଏଇ କର୍ତ୍ତବ୍ୟରେ ହେଳା କରିଥାଉ, ପରବର୍ତ୍ତୀ ମୁହୂର୍ତ୍ତରେ ଆମମାନେ ପାପରେ ପଡ଼ିଯିବା। କାହିଁକି ନା ଈଶ୍ୱର ବିହୀନ ଜୀବନ ଯାପନ କରିବା, ଈଶ୍ୱରଙ୍କ ଠାରୁ ଦୂରେଇ ଯିବା, ସେତେବେଳେ ନିଶ୍ଚିତ ପାପ ଆମମାନଙ୍କୁ ଗ୍ରାସ କରିବ। ସେଥିପାଇଁ ଏଇ ଦାଉଦଙ୍କ ଜୀବନକୁ ଦେଖୁଛୁ। ଏଇ ଦାଉଦଙ୍କ ଦ୍ୱାରା ପ୍ରଭୁ ଆମକୁ ଶିଖାଇବା ପାଇଁ ଚାହାନ୍ତି ଯେ ଏଇ ଦାଉଦ ଯେତେବେଳେ ସେଇ ପରମେଶ୍ୱରଙ୍କର କାର୍ଯ୍ୟରେ ଯେତେବେଳେ ରହିଲେ, ଜଣେ ରାଜା ହେଲେ, ପ୍ରଭୁ ତାଙ୍କୁ ଅନୁଗ୍ରହ କଲେ, କିନ୍ତୁ ସେ କଣ କରୁଛନ୍ତି ନା ସେ ଈଶ୍ୱରଙ୍କ ନିକଟକୁ ଈଶ୍ୱରଙ୍କର କାର୍ଯ୍ୟ ଉତ୍ତମ ଭାବରେ ତୁଳାଇ ପାରୁନାହାନ୍ତି, ପ୍ରଭୁଙ୍କର ନିକଟବର୍ତ୍ତୀ ହେଉନାହାନ୍ତି। ପ୍ରଭୁଙ୍କର ଲୋକମାନଙ୍କ ଯେଉଁମାନଙ୍କୁ ଶାସନରେ ଦିଆଯାଇଛି ସେମାନଙ୍କୁ ପଠାଇଲେ, ମାତ୍ର ସେ ନିଜେ ଗଲେ ନାହିଁ। ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ଏ ବ୍ୟକ୍ତିଙ୍କ ଦ୍ୱାରା ଆମକୁ ଶିକ୍ଷା ଦେଉଛନ୍ତି ପ୍ରଭୁ। ଏଇ ବ୍ୟକ୍ତିଙ୍କ ଦ୍ୱାରା ଆମକୁ ଏକ ଉତ୍ତମ ଶାସନ କରିବା ପାଇଁ, ଉତ୍ତମ ପ୍ରଭୁଙ୍କର ସନ୍ତାନ ସନ୍ତତି ହେବା ପାଇଁ ପ୍ରଭୁ ଆମକୁ ଏକ ଦାୟିତ୍ୱ ଦେଇଅଛନ୍ତି। ଆମର କର୍ତ୍ତବ୍ୟ କଣ? ଜଗତର କର୍ମ କରୁ କରୁ ଈଶ୍ୱରଙ୍କର ବାକ୍ୟରେ ପ୍ରାର୍ଥନାରେ ଆମମାନେ ବଢିବା ଦରକାର। Hallelujah, hallelujah. ଈଶ୍ୱରଙ୍କର ବାକ୍ୟରେ ଆମମାନେ ପ୍ରାର୍ଥନାରେ ଯେତେବେଳେ ଆମମାନେ ରହିବା, ପାପ ଠାରୁ ଆମମାନେ ପୃଥକୀକୃତ ଜୀବନ ଯାପନ କରିବା। Praise the Lord, praise the Lord. ପାପ ଆମକୁ ଯେତେବେଳେ ବି ପାପ ଆସିବ, ସେତେବେଳେ ଆମମାନେ ଟିକେ ଭାବିବା, ଟିକେ ଚିନ୍ତା କରିବା, ଏଇଟା ଭଲ ନୁହେଁ ବୋଲି ଆମମାନେ ତାହାକୁ ଦୂରେଇ ଦେବା। ଦାଉଦ କଣ କଲେ ନା ତାର କର୍ତ୍ତବ୍ୟରେ ହେଳା କଲେ। ଗୋଟେ ସାଇଡରେ ଯୁଦ୍ଧ ଚାଲିଛି, ସେ ଯୁଦ୍ଧକୁ ଯିବାର ଥିଲା, କିନ୍ତୁ ନ ଯାଇକି ଯେତେବେଳେ ଘରେ ରହିଲେ, ଏଇ ପାପରେ ପଡ଼ିଗଲେ। ଦାଉଦଙ୍କ ଜୀବନରୁ ପ୍ରଭୁ ଆମମାନଙ୍କୁ ଆଜି ଶିକ୍ଷା ଦେଉଛନ୍ତି। ଦାଉଦ ଯେମିତି ପାପରେ ପଡ଼ିଲେ, ଏକ ଆଦର୍ଶ ସାଜି ପାରିଲେ ନାହିଁ, ସେ ଭୁଲ ବାଟରେ ଗଲେ। ଏ 11 ପର୍ବର 24, 11 ପର୍ବରୁ 24 ପଦରେ ସେ କଣ ହଉଛନ୍ତି ନା ତାର ଗୋଟେ ଶାସନ ଏକ ପାପରେ କାର୍ଯ୍ୟର ଶାସନ ହେଇଗଲା, ଏକ ଉତ୍ତମ ଶାସନ ହେଇଗଲା ନାହିଁ, ଯାହାକି ପ୍ରଭୁ ତାଙ୍କୁ ଏତେ ପ୍ରେମ କଲେ, ପ୍ରଭୁ ତାଙ୍କୁ ଅନୁଗ୍ରହ କଲେ। ମୋ ପ୍ରିୟ ମଣ୍ଡଳୀ, ମତେ ଏବଂ ଆପଣମାନଙ୍କୁ ପ୍ରଭୁ ଏତେ ପ୍ରେମ କରିଅଛନ୍ତି, ପ୍ରଭୁ ଏତେ ଅନୁଗ୍ରହ ଦେଇଅଛନ୍ତି, ସମସ୍ତଙ୍କୁ ଈଶ୍ୱରଙ୍କର ବାକ୍ୟ ଦିଆଯାଇ ନାହିଁ। ହାଲେଲୁୟା। ପୃଥିବୀରେ ପ୍ରଭୁ ଯାହାକୁ ଟାଣନ୍ତି, ଯାହାକୁ ଆକର୍ଷଣ କରନ୍ତି, ପ୍ରଭୁ ତାଙ୍କୁ ତାର ବାକ୍ୟକୁ ଦିଅନ୍ତି। ସେଥିପାଇଁ ଆଜି ପ୍ରଭୁ ମତେ ଏବଂ ଆପଣମାନଙ୍କୁ ଯେତେବେଳେ ଆକର୍ଷଣ କରିଅଛନ୍ତି, ପ୍ରଭୁ ଏଇ ଦାୟିତ୍ୱ ଦେଇଅଛନ୍ତି, ଆମମାନଙ୍କର କର୍ତ୍ତବ୍ୟ ଈଶ୍ୱରଙ୍କର ବାକ୍ୟରେ ରହିବା। ହାଲେଲୁୟା। ଈଶ୍ୱରଙ୍କର ପ୍ରାର୍ଥନାରେ ରହିବା, ଆମମାନଙ୍କ ଜୀବନକୁ ସଜାଗ କରିବା। ଏଇ ଶେଷ ଦିନରେ, ଏଇ ଶେଷ ଦିନ ମାନଙ୍କରେ ଆମମାନେ ଜଗତର କର୍ମ କରିବା ସଙ୍ଗେ ସଙ୍ଗେ ଆତ୍ମିକ ଜୀବନରେ ବଢିବା। ସେଇ ଜୀବନ ଆମମାନଙ୍କର ଏକ ଆଶୀର୍ବାଦର ଆନନ୍ଦ ନେଇ ଆସିବ ମୋ ପ୍ରିୟ ମଣ୍ଡଳୀ। ସେଥିପାଇଁ ଏଇ ଦାଉଦ ଯେତେବେଳେ ସେ କାର୍ଯ୍ୟର ଅବହେଳା କରୁଛନ୍ତି, ପ୍ରଭୁ ଯେଉଁ କାର୍ଯ୍ୟ ଦେଇଥିଲେ, ପ୍ରଭୁ ଯେଉଁ ଦାୟିତ୍ୱ ଦେଇଥିଲେ, ସେଇ ଦାୟିତ୍ୱରେ ଅବହେଳା କରିବାରୁ ସେ ସାଙ୍ଗେ ସାଙ୍ଗେ ପାପରେ ପଡ଼ିଗଲେ। ଆଜି ପ୍ରଭୁ ଯେଉଁ ଦାୟିତ୍ୱ ଦେଇଅଛନ୍ତି, ମୋର କର୍ତ୍ତବ୍ୟ ଖାଲି ଜଗତର କାମ କରିକି ଜଗତର ଡ୍ୟୁଟି କରିକି ରହିବାର ନାହିଁ। ମୋର କର୍ତ୍ତବ୍ୟ ପ୍ରଭୁ ଆଉ ଗୋଟେ ଦେଇଛନ୍ତି, ମତେ ବାକ୍ୟ ପଢିବାର ଅଛି, ମତେ ପ୍ରାର୍ଥନା କରିବାର ଅଛି। ଯେଉଁ 24 ଘଣ୍ଟା ଦେଇଛନ୍ତି, ସେଇ 24 ଘଣ୍ଟା ମଧ୍ୟରେ ମୋର ସମୟ ବାହାର କରିକି ମୋର କର୍ତ୍ତବ୍ୟ ପ୍ରଭୁଙ୍କ ଠାରେ ମଧ୍ୟ ବଢିବାର ଅଛି। ହାଲେଲୁୟା। ପ୍ରଭୁଙ୍କ ଠାରେ ବଢିବାର ଅଛି। କାହିଁକି? ଏଇ ଜଗତର ପାପ ଯେମିତି ମତେ ନ ଧରିବ, ମତେ ନ ଛୁଇଁବ।
ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏଇ ଦାୟିତ୍ୱ ଦେଉଛନ୍ତି। ଆଜି ଈଶ୍ୱରଙ୍କର ବାକ୍ୟରେ ଆମମାନେ ବଢିବା ଦରକାର। ଦାଉଦ ଆପଣା କର୍ତ୍ତବ୍ୟରେ ଯେତେବେଳେ ହେଳା କଲେ, ଆପଣ କର୍ତ୍ତବ୍ୟରେ ଯେତେବେଳେ ସେ ଅବହେଳା କରୁଛନ୍ତି, ପାପରେ ପଡୁଛନ୍ତି। ସେଥିପାଇଁ ଆଜି ଆମମାନଙ୍କ ଜୀବନରେ ମଧ୍ୟ ଆମମାନଙ୍କର କର୍ତ୍ତବ୍ୟ ରହିଅଛି। ଈଶ୍ୱରଙ୍କର ବାକ୍ୟରେ ବଢିବାର କର୍ତ୍ତବ୍ୟ ରହିଅଛି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାର କର୍ତ୍ତବ୍ୟ ରହିଅଛି। ପ୍ରଭୁଙ୍କର ଉପାସନାରେ ଉପସ୍ଥିତି ରହିବାର କର୍ତ୍ତବ୍ୟ ରହିଅଛି। ପ୍ରଭୁଙ୍କର ନିକଟବର୍ତ୍ତୀ ହେବାରେ କର୍ତ୍ତବ୍ୟ ରହିଅଛି। ଯେତେବେଳେ ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଯାଉ, ଯେତେବେଳେ ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ଯାଉ, ଈଶ୍ୱର ଦୁଇଟି ବିଷୟ ଦେଲେ, ସେଥିପାଇଁ ବାକ୍ୟ ଓ ପ୍ରାର୍ଥନା ଦେଲେ। ତାଙ୍କର ଉପସ୍ଥିତିରେ ହିଁ ଆମମାନେ ପ୍ରଭୁଙ୍କ ଠାରେ ରହିପାରିବା ମୋ ପ୍ରିୟ ମଣ୍ଡଳୀ। ସେଥିପାଇଁ ଆମମାନେ ତାଙ୍କର କର୍ତ୍ତବ୍ୟରେ ଆମେ ଅବହେଳା କରିବା ନାହିଁ, ତାଙ୍କର ଉପାସନାରେ ଅବହେଳା କରିବା ନାହିଁ, ତାଙ୍କର ଗୌରବରେ ଅବହେଳା କରିବା ନାହିଁ, ନହେଲେ ଆମମାନେ ଦାଉଦଙ୍କ ପରି ପାପରେ ପଡ଼ିଯିବା। ସେଥିପାଇଁ ଆମମାନେ ତାର ପ୍ରଥମ କାରଣ ଦେଖିଲୁ ଯେ ଆପଣା କର୍ତ୍ତବ୍ୟରେ ଦାଉଦ ଅବହେଳା କରୁଛନ୍ତି। ଦ୍ୱିତୀୟ କର୍ତ୍ତବ୍ୟକୁ ଆମେ ଦେଖିବା, ଦ୍ୱିତୀୟ ବିଷୟକୁ ଆମେ ଦେଖିବା, ଦ୍ୱିତୀୟ କାରଣକୁ। କାରଣ ଦାଉଦ ପରୀକ୍ଷିତ ହେଲେ। ଦାଉଦ କଣ ହଉଛନ୍ତି? ପରୀକ୍ଷିତ ହଉଛନ୍ତି। କେମିତି ପରୀକ୍ଷିତ ହେଲେ ତାହା ଦୁଇ ପଦରେ ଲେଖାଯାଇଛି। ଅନନ୍ତର ଦିନେ ସନ୍ଧ୍ୟା ସମୟରେ ଦାଉଦ ଆପଣା ଶଯ୍ୟାରୁ ଉଠି ରାଜଗୃହର ଛାତ ଉପରେ ବୁଲୁଥିଲେ। ଯୁଦ୍ଧକୁ ନ ଯାଇକି ବାବୁ କୋଉଠି ବୁଲୁଛନ୍ତି? ଛାତରେ ବୁଲୁଛନ୍ତି। ପୁଣି ସେଇ ଛାତ ଉପରୁ ସେ ଏକ ସ୍ତ୍ରୀକୁ ସ୍ନାନ କରୁଥିବାର ଦେଖିଲେ। ସେ ସ୍ତ୍ରୀ ଦେଖିବାକୁ ଅତି ସୁନ୍ଦର ଥିଲା। ଏଇ ବ୍ୟକ୍ତି ଯୁଦ୍ଧକୁ ନ ଯାଇକି ଯେତେବେଳେ ସେ ଛାତ ଉପରେ ବୁଲୁଛନ୍ତି, ଏହାର କାର୍ଯ୍ୟ କଣ ଥିଲା? ଏଇ ବ୍ୟକ୍ତିଙ୍କର କାର୍ଯ୍ୟ କଣ ହେବାର ଥିଲା? ଏଇ ବ୍ୟକ୍ତିର କାର୍ଯ୍ୟ ଯେହେତୁ ଦେଶର ମୁଖ୍ୟ, ଇଏ ଦେଶର ଜଣେ ରାଜା, ପ୍ରଭୁ ତାଙ୍କୁ ରାଜା ଭାବରେ ଦାୟିତ୍ୱ ଦେଇଛନ୍ତି। ସେଇ ବ୍ୟକ୍ତି ସେଇ ଯେତେବେଳେ ଯୁଦ୍ଧ ଚାଲିଛି, ତାଙ୍କର ସୈନ୍ୟମାନେ ଯାଇଛନ୍ତି, ତାଙ୍କର ଲୋକମାନେ ଯାଇଛନ୍ତି ଆଉ ଯୁଦ୍ଧ କରୁଛନ୍ତି, ସେଥିପାଇଁ ସେ ଘରେ ବସିକି ପ୍ରାର୍ଥନା କରିବାର ଥିଲା। ହାଲେଲୁୟା। ହଁ, ପ୍ରାର୍ଥନା କରିବାର ଥିଲା। କିନ୍ତୁ ସେ କଣ କରୁଛନ୍ତି? ଦାଉଦ ଶଯ୍ୟାରୁ ଉଠିକି ଛାତ ଉପରେ ବୁଲୁ ବୁଲୁ ସେ ଦେଖିଲେ, ସେ ମୁହଁ ଫେରେଇବାର ଥିଲା। ସେଇ ପାପକୁ ଯେତେବେଳେ ସେ ଦେଖିଲେ, ଯେତେବେଳେ ସେ ଦେଖିଲେ ଜଣକୁ ସେ ଗାଧଉଛି, ଦେଖୁ ଦେଖୁ ସେ ନିଜେ ଫେରିବାର ଥିଲା। ମୋ ପ୍ରିୟ ମଣ୍ଡଳୀ, ଅନେକ ସମୟରେ ଆମମାନେ କଣ କରୁଛୁ? ସେଇ ଦିନ ସିନା ଦାଉଦ ସେ କଣ କରୁଛନ୍ତି ନା ସେଇ ସ୍ତ୍ରୀ ଲୋକକୁ ସେ ଛାତ ଉପରେ ଦେଖିଲା, କିନ୍ତୁ ଆଜି ଆମେ ମୋବାଇଲରେ ମଧ୍ୟ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥାଉ। ଏଇ ମୋବାଇଲ ଆମର କଣ ହେଇଛି ଆଜି? ମନୁଷ୍ୟର ଆମମାନଙ୍କର ଗୋଟେ ଏଇ ପ୍ରକାର ଅଙ୍ଗ ସାଜିଛି। ଏଇ ମୋବାଇଲ ଆମମାନଙ୍କ ପାଇଁ ଗୋଟେ ଅଙ୍ଗ ସାଜିଛି। ଯୋଉ କେମିତି ଅଙ୍ଗ? କାରଣ ଗୋଡ଼, ହାତ, କାନ, ନାକ, ପାଟି ଯେମିତି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ସେମିତି ଏଇ ମୋବାଇଲ ମଧ୍ୟ ଆଜି ଗୋଟେ ଆମ ପାଇଁ ଅଙ୍ଗ ସାଜିଛି। ଏ ଅଙ୍ଗ କେମିତି ଆମମାନଙ୍କୁ ବ୍ୟବହାର କରୁଛି ଦେଖ ନା, ସେଇ ମୋବାଇଲରେ ଆମମାନେ ପାପରେ ପଡିଯାଉଛୁ। ସେଇ ମୋବାଇଲକୁ ଆମମାନେ ଅତି ନିଜର କରୁଛୁ, ଯାହାକି ସେଇ ମୋବାଇଲରେ ମନୁଷ୍ୟ ପାପରେ ପଡିଯାଉଛି। ଦେଖୁ ଦେଖୁ ପାପ କଲା କିଏ? ଦାଉଦ। ସେ ଯେତେବେଳେ ସେ ଦେଖିଲା, ସେ ମୁହଁ ବୁଲେଇକି ଫେରିବାର ଥିଲା, ଏଇଟା ଦେଖିବା କଥା ନଥିଲା। ସେ ଯେହେତୁ ପ୍ରଭୁଙ୍କର ମନୋନୀତ ଦାସ, ହାଲେଲୁୟା, ପ୍ରଭୁ ତାଙ୍କୁ ବାଛିଛନ୍ତି, ପ୍ରଭୁ ତାଙ୍କୁ ଆହ୍ୱାନ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ବଢାଉଛନ୍ତି, କିନ୍ତୁ ସେ ପାପକୁ ସେ କଣ କରୁଛନ୍ତି? ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, ମନର ମତ ବ୍ୟକ୍ତି ହେଲେ କଣ ହେବ? ପ୍ରଭୁ ଏତେ ତାଙ୍କୁ ପ୍ରେମ କଲେ କଣ ହେବ? ଏଇ ଦାଉଦ କଣ କରୁଛନ୍ତି ନା ତାହା ଦେଖିକି ଆପ୍ୟାୟିତ ହଉଛନ୍ତି। ଆଜି ଆମମାନଙ୍କ ଜୀବନରେ ମୋବାଇଲରେ ଆମମାନେ ଏତେ ଆପ୍ୟାୟିତ, ମୋବାଇଲରେ ଆମମାନେ ଏତେ ଆମମାନଙ୍କର ମନ ହେଇଯାଇଛି ଯେ ମୋବାଇଲକୁ ଆମମାନେ ଏଇ ପ୍ରକାର ଭାବରେ ବ୍ୟବହାର କରିଥାଉ। ଆମମାନଙ୍କର ମନର ଶାନ୍ତି ପାଇଁ, ଆମମାନଙ୍କର ଜୀବନର ଲାଳସା ପାଇଁ ଆମମାନେ ଏଇ ପ୍ରକାର ମଧ୍ୟ ଚିତ୍ର ଗୁଡାକ ଦେଖିକି ଆମମାନେ ମନକୁ ଶାନ୍ତି କରିବା ପାଇଁ ଚେଷ୍ଟା କରିଥାଉ। ଦେଖନ୍ତୁ, ଏଇ ବ୍ୟକ୍ତି ଯେତେବେଳେ ଏଇ ପ୍ରକାର ପାପରେ ପଡୁଛି, ଆଜି ସେ ଭୁଲ ବାଟରେ ଯାଉଛି, ସେ ଭୁଲ ରାସ୍ତାରେ ଯାଉଛି, ସେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା କଥା, ପ୍ରଭୁଙ୍କ ଠାରେ ନିଜକୁ ନିବେଦନ କରିବା କଥା, ପ୍ରଭୁ, ମୋରି ଲୋକମାନଙ୍କୁ ମୁଁ ଯୁଦ୍ଧକୁ ପଠାଇଛି, ମୁଁ ଯାଇନି ପ୍ରଭୁ, ମତେ କ୍ଷମା କର ପ୍ରଭୁ, ଯେମିତି ଏଇ ଲୋକମାନେ ଜୟ କରିପାରିବେ, ସେଇଟା ପାଇଁ ୟାର ପ୍ରାର୍ଥନା କରିବାର ଥିଲା। ମାତ୍ର ଏଇ ବ୍ୟକ୍ତି ତାହା ଦେଖିକି ମଧ୍ୟ ସେ ଫେରିବାର ଥିଲା, ମୁଁ ଦେଖିବା ଉଚିତ ନୁହେଁ ସେ, କିନ୍ତୁ ସେ ଦେଖିକି କଣ କରୁଛି? ପାପ କରୁଛି। ମୋ ପ୍ରିୟ ମଣ୍ଡଳୀ, ଈଶ୍ୱରଙ୍କର ବାକ୍ୟ କଣ କୁହେ? ଯିହିଜିକଲ 18:21 ପଦ।
ଖୋଲି ଦିଅନ୍ତୁ ଯିହିଜିକଲ 18:21 ପଦ। ଦାଉଦ।
ମାତ୍ର ଦୁଷ୍ଟ ଯେବେ ଆପଣାର କୃତ ସକଳ ପାପରୁ ଫେରେ ଓ ଆମ୍ଭର ବିଧି ସକଳ ପାଳନ କରେ, ପୁଣି ନ୍ୟାୟ ଓ ଧର୍ମାଚରଣ କରେ, ତେବେ ସେ ନିଶ୍ଚୟ ବଞ୍ଚିବ, ସେ ମରିବ ନାହିଁ।
ମରିବ ନାହିଁ। ମୋ ପ୍ରିୟ ମଣ୍ଡଳୀ, ମାତ୍ର ଦୁଷ୍ଟ ଯଦି ଆପଣା କୃତ ସକଳ ପାପରୁ ଫେରେ ଓ ଆମ୍ଭର ବିଧି ସକଳ ପାଳନ କରେ, ପୁଣି ନ୍ୟାୟ ଓ ଧର୍ମାଚରଣ କରେ, ତେବେ ସେ ନିଶ୍ଚୟ ବଞ୍ଚିବ, ସେ ମରିବ ନାହିଁ। ଆଜି ଆମମାନଙ୍କ ଜୀବନରେ ଆମମାନେ ମୋବାଇଲକୁ ନିଜର ଅଙ୍ଗ ଭାବରେ ବ୍ୟବହାର କରୁଛୁ, ଆଉ ସେଇ ମୋବାଇଲକୁ ଆମର ମନ ଶାନ୍ତି ପାଇଁ ଆମମାନେ ଏଇ ପ୍ରକାର ଚିତ୍ର ଗୁଡାକ ଦେଖିକି, ଏଇ ପ୍ରକାର ପିକ୍ଚର ଗୁଡାକ ଦେଖିକି ଆମମାନେ ଶାନ୍ତି କରୁଛୁ। ମୋ ପ୍ରିୟ ମଣ୍ଡଳୀ, ଏହା ଆମମାନଙ୍କ ପାଇଁ ପାପରେ ପତିତ ହେବାର ବିଷୟକୁ ଆମମାନଙ୍କୁ ଡକାଏ। ସେଥିପାଇଁ ଆମମାନେ ଈଶ୍ୱରଙ୍କର ବାକ୍ୟ ପଠନ କରିନଥାଉ। ଆମମାନଙ୍କର ବାଇବଲରେ, ଆମମାନଙ୍କର ମୋବାଇଲରେ ଆମର ବାଇବଲ ରହୁଛି, ଆମମାନଙ୍କର ମୋବାଇଲରେ ଆମମାନଙ୍କର ବାକ୍ୟ ଗୁଡାକ ଆସୁଛି, ତାହା ମାନେ ଶୁଣି ନଥାଉ। ମାତ୍ର ଆମମାନଙ୍କର ମନ ଶାନ୍ତି ପାଇଁ ଅନେକ ବିଷୟକୁ ଆମମାନେ ଦେଖିଥାଉ। କିନ୍ତୁ ପ୍ରଭୁ ଆଜି ଏଇ କଥା କୁହନ୍ତି, ଆଜି ଈଶ୍ୱରଙ୍କ ନିକଟକୁ ଆମମାନେ ଫେରିବା ପାଇଁ ପ୍ରଭୁ କହୁଛନ୍ତି, ତାହେଲେ ବଞ୍ଚି ପାରିବା। ପ୍ରଭୁଙ୍କ ନିକଟକୁ ଯଦି ଫେରିବା, ଏଇ ପାପରୁ ଆମମାନେ ଫେରିବା, ତାହେଲେ ବଞ୍ଚି ପାରିବା। ଆମେ ପାପରୁ ମୁହଁ ଫେରାଉ ନାହୁଁ। ସେଇଦିନ ଦାଉଦ ଯେ ପ୍ରକାର ପାପରୁ ଆଉ ମୁହଁ ଫେରେଇଲେ ନାହିଁ, ସେଇ ପାପ ତାଙ୍କୁ ବସା ବାନ୍ଧିଲା, ସେଇ ପାପ ତାଙ୍କୁ ତାଙ୍କ ଜୀବନରେ ବସା ବାନ୍ଧିଲା, ଅନ୍ତରରେ ବସା ବାନ୍ଧିଲା। ଯେତେବେଳେ ସେ ଆଖିରେ ଦେଖିଲେ, ତା ଅନ୍ତରରେ ବସା ବାନ୍ଧିକି ତାଙ୍କୁ ଧୂଳିସାତ କରିଦେଉଛି। ପ୍ରଭୁଙ୍କ ପାଇଁ ସେ ଏତେ ବଡ ସ୍ଥାନକୁ ପାଇଅଛନ୍ତି। Hallelujah, hallelujah. ପ୍ରଭୁ ଅନୁଗ୍ରହ କରିଥିବା ସକାଶୁ ଜଣେ ମେଷ ପାଳକରୁ ଜଣେ ରାଜା ହେଇପାରିଛନ୍ତି। ସେଇ ବ୍ୟକ୍ତି ପାପ ଯେତେବେଳେ ତାଙ୍କ ଜୀବନରେ ରହୁଛି, ତାଙ୍କ ମନ ସେଇ ସ୍ଥାନରେ ରହୁଛି, ତାଙ୍କ ଜୀବନରୁ ଆଉ ବାହାରି ପାରୁନି। ତାର ଜୀବନ କି ପ୍ରକାର କଳୁଷିତ ହେଇଯାଉଛି, ତାର ଅନ୍ତର କି ପ୍ରକାର କଳୁଷିତ ହେଇଯାଉଛି, ଯଦ୍ୱାରା ସେ କଣ ହଉଛନ୍ତି ନା ପ୍ରଭୁଙ୍କ ଠାରୁ ଦୂରକୁ ଯାଉଛନ୍ତି। ଅନେକ ସମୟରେ ଆମମାନେ ମିସ୍ କଲେ, ଆମମାନେ ଭୁଲ ବଶତଃ ପଡି ଯାଇଥାଉ ପାପରେ। ମୋ ପ୍ରିୟ ମଣ୍ଡଳୀ, ପ୍ରଭୁ ଆମମାନଙ୍କୁ ଚେତାବନୀ ଦିଅନ୍ତି। ଏ ଦାଉଦ ଯେ ପ୍ରକାର କିପରି ସେ ଏଇ ପ୍ରକାର କାହିଁକି ସେ ବେର୍ସବା ସହିତ ଯୋଉ ପାପ କଲେ, ଆଜି ହଠାତ୍ ତାହା ହୁଏ ନାହିଁ। ଆଜି ପ୍ରଭୁ ଆଜି ଆମମାନଙ୍କୁ ଚେତନା ଦେଉଛନ୍ତି। ମୋ ପ୍ରିୟ ମଣ୍ଡଳୀ, ଏଇ ଦାଉଦଙ୍କ ଦ୍ୱାରା ଦାଉଦ ଯେପରି ସେ ପାପରେ ପଡ଼ିଗଲେ, ତାର ରିଜନ ହେଉଛି କଣ ନା ଆପଣା କର୍ତ୍ତବ୍ୟରେ ସେ ହେଳା କଲେ। ଦ୍ୱିତୀୟ ରିଜନ ଦେଖୁଛୁ, ଦାଉଦ ଯେତେବେଳେ ମଧ୍ୟ ତାହା ଦେଖିଲେ, ସେ ଫେରିବାର କଥା ଥିଲା, ସିଆଡ଼େ ମନ ଦେବାର ନ କଥା ଥିଲା, କିନ୍ତୁ ଦାଉଦ ପରୀକ୍ଷିତ ହେଲେ। ଆଜି ଆମମାନେ ମଧ୍ୟ ଆମମାନଙ୍କ ମୋବାଇଲରେ ଆମମାନେ ପାପରେ ପଡ଼ିଯାଉଛୁ। ଦାଉଦ ସେଇ ନିଜର ସେ ସମସ୍ତ ବିଷୟକୁ ଭୁଲି ଯାଇ ପାପରେ ପଡ଼ିଯାଇ ନଷ୍ଟ ହେଇଯାଉଛନ୍ତି। ସେଇଦିନ ଆମମାନେ ଦାଉଦଙ୍କ ଜୀବନକୁ ଦେଖୁଛୁ, ଦାଉଦ କି ପ୍ରକାର ପାପରେ ପଡ଼ିଲେ, କି ପ୍ରକାର ତାଙ୍କ ଜୀବନରେ ନଷ୍ଟ ଭ୍ରଷ୍ଟ ହେଉଛନ୍ତି। ଆଜି ଚିନ୍ତା କରନ୍ତୁ ମୋ ପ୍ରିୟ ମଣ୍ଡଳୀ, ମଣ୍ଡଳୀରେ ପ୍ରଭୁଙ୍କ ଉପସ୍ଥିତିରେ ଆମମାନେ ଆସୁଛୁ, ପ୍ରଭୁଙ୍କର ସହିତ ଆମମାନେ ପ୍ରଭୁଙ୍କ ଠାରେ ରହିବା ପାଇଁ ଆମମାନେ ଆସୁଛୁ। ଏଇ ଶେଷ କାଳରେ ଆମମାନେ ପ୍ରଭୁଙ୍କ ନିମନ୍ତେ ବଢିବା ପାଇଁ ପ୍ରଭୁ ଆମମାନଙ୍କୁ ଆଜି ଆହ୍ୱାନ କରିଅଛନ୍ତି। ତାଙ୍କରି ରାଜ୍ୟରେ ରହିବା ପାଇଁ ଏକ ସୁଯୋଗ, ଏକ ପରାମର୍ଶ, ଏକ ସହଭାଗିତା ଦେଇ ଆମମାନଙ୍କୁ ବଢାଉଛନ୍ତି। ମାତ୍ର ଯଦି ଆମମାନେ ଏଇ ଦାଉଦଙ୍କର ବିଷୟକୁ ଦେଖିକି ଆମମାନେ ଯେତେବେଳେ ଏଇ ଜଗତକୁ ଦେଖୁଛୁ, ଯେତେବେଳେ ଆମମାନେ ଏଇ ମୋବାଇଲ ଯେମିତି ଆମର ଅଙ୍ଗ ପ୍ରତ୍ୟଙ୍ଗ ହେଇକି ସାଜିଛି, ଆଜି ଆମର ଅନ୍ତରକୁ ଆଜି ଆମକୁ ପାପରେ ପକାଇ ଦଉଛି। ମୋବାଇଲ ୟୁଜ କରିବା ଖରାପ ନୁହେଁ, ମାତ୍ର ଠିକ ବିଷୟରେ ଆମମାନେ ମୋବାଇଲକୁ ୟୁଜ କରିବା ଭଲ। Hallelujah, hallelujah. ମୋ ପ୍ରିୟ ମଣ୍ଡଳୀ, ଆଜି କେତୋଟି ବିଷୟରେ ମନୁଷ୍ୟ ପାପରେ ପଡେ, ସେ ଭୁଲ ବାଟରେ ଯାଏ, ଶେଷରେ ନଷ୍ଟଭ୍ରଷ୍ଟ ହେଇଯାଏ। ସେଥିପାଇଁ ଆମମାନେ ପ୍ରଭୁଙ୍କ ନିକଟରେ ଆମମାନେ କେବେ ବି ଯେତେବେଳେ ଆମେ ସେଇ ପାପକୁ, ସେଇ ଭୁଲକୁ ଦେଖୁଛୁ, ଆଖି ଏମିତିକା ବିଷୟ ଯାହାକି ସେ କେତେ ଦେଖିଲେ ମଧ୍ୟ ସେ ସନ୍ତୁଷ୍ଟ ହେବ ନାହିଁ ଏଇ ଚକ୍ଷୁ। ସେଥିପାଇଁ ଏ ଚକ୍ଷୁକୁ ସାବଧାନ କରିବାର କର୍ତ୍ତବ୍ୟ ଆମମାନଙ୍କର। ହାଲେଲୁୟା।
ହାଲେଲୁୟା। ମୋ ପ୍ରିୟ ମଣ୍ଡଳୀ, ଆମର ଚକ୍ଷୁକୁ ଆମମାନେ ସାବଧାନ କରିବା। ସେଇଦିନ ଦାଉଦ ଯଦି ନିଜର ଚକ୍ଷୁକୁ ସାବଧାନ କରିଥିଲେ, ପାପରେ ପଡି ଯାଇନଥାନ୍ତେ, ସେଇ ପାପରେ ପଡି ଯାଇନଥାନ୍ତେ, ସେଇ ଖରାପ ରାସ୍ତାରେ ଯାଇନଥାନ୍ତେ। ଏ ମନୋରମତ ବ୍ୟକ୍ତି ପାପରେ ପଡିଗଲେ। ସେଥିପାଇଁ ଆଜି ଆମମାନଙ୍କ ଜୀବନକୁ ଆମମାନେ ପରୀକ୍ଷା କରୁ, ପ୍ରଭୁଙ୍କ ନିକଟରେ ଆମମାନେ ନିଜକୁ ସମର୍ପିତ କରୁ। ପ୍ରଭୁ ଆଜି ଅନୁଗ୍ରହରେ, ପ୍ରେମରେ, ଆଜି ତାଙ୍କରି ଅନୁଗ୍ରହରେ ଆଜି ଆମମାନଙ୍କୁ ତାଙ୍କରି ବାକ୍ୟ ଦେଇଅଛନ୍ତି। ପ୍ରଭୁ ଆଜି ଅନୁଗ୍ରହ କରିଛନ୍ତି, ଏଇ ସହଭାଗିତା ଦେଇଛନ୍ତି। ଏଇ ସହଭାଗିତା ଦ୍ୱାରା ସ୍ୱର୍ଗ ରାଜ୍ୟ ପାଇଁ ଆମମାନେ ପ୍ରସ୍ତୁତ ହଉଛୁ। ଏଇ ସହଭାଗିତା ଦ୍ୱାରା ତାଙ୍କରି ଉପସ୍ଥିତିରେ ରହିବା ପାଇଁ ଆମମାନେ ଆଜି ନିଜକୁ ପ୍ରସ୍ତୁତ କରୁଛୁ ପ୍ରାର୍ଥନାରେ, ବାକ୍ୟରେ। ମୋ ପ୍ରିୟ ମଣ୍ଡଳୀ, ଜାଣିବା ଦରକାର, ବୁଝିବା ଦରକାର, ମୋର କର୍ତ୍ତବ୍ୟ କଣ? ମୁଁ ପାପକୁ ଦେଖିକି ଫେରିବି ନା ପାପକୁ ଦେଖିକି ମୁଁ ରହିବି? ଆଜି ଆମମାନଙ୍କ ଜୀବନରେ ଏଇ ପ୍ରଶ୍ନ ହେବା ଦରକାର। ଅନେକ ସମୟରେ ଆମମାନେ ତାହି ବିଷୟକୁ ଦେଖିକି ଆମମାନେ ବେଶୀ ଆକୃଷ୍ଟ ହେଇଥାଉ। ସେଇ ପାପ ଆମମାନଙ୍କୁ କଣ କରିଥାଏ? ବସା ବାନ୍ଧି ଦେଇଥାଏ। ସେଇ ପାପ ଆମମାନଙ୍କୁ ନଷ୍ଟ ଭ୍ରଷ୍ଟ କରିଥାଏ, ଯଦ୍ୱାରା ମନରୁ ବାହାରି ନଥାଏ, ଆମମାନଙ୍କର ଅନ୍ତରକୁ ବାହାରି ନଥାଏ, ଯଦ୍ୱାରା ଏଇ ହୃଦୟ କଳୁଷିତ କରିକି ନଷ୍ଟ ଭ୍ରଷ୍ଟ କରିଦିଏ। ପାପ କଣ କରେ ନା ମୃତ୍ୟୁ ମଧ୍ୟ ଜନ୍ମ ନିଏ। ପାପର ବେତନ କଣ? ମୃତ୍ୟୁ। ଦାଉଦଙ୍କ ପାଇଁ ମଧ୍ୟ ସେଇ ମୃତ୍ୟୁ ଥିଲା ଆଜ୍ଞା। ଶେଷରେ ଯେତେବେଳେ ସେ କାନ୍ଦୁଛନ୍ତି, ସେ ଅନୁତାପ କରୁଛନ୍ତି, ସେଇ ମୃତ୍ୟୁ ପରମେଶ୍ୱର ଘୁଞ୍ଚାଇ ଦେଲେ। Hallelujah, hallelujah. କାରଣ ଦାଉଦ ଆକା ସେଇ ଦେଶରେ ଥିଲେ ତାହା ନୁହଁ। ଦାଉଦଙ୍କୁ ଲାତ ମାରିକି ପ୍ରଭୁ ଜଣକୁ ମଧ୍ୟ ସ୍ଥାପନ କରିପାରିଥାନ୍ତେ, କିନ୍ତୁ ଦାଉଦର ଅନୁତାପ ଜୀବନ ତା ପାଇଁ ଆଶୀର୍ବାଦର ଜୀବନ ହେଇପାରିଲା। ଖ୍ରୀଷ୍ଟିଆନ ଜୀବନରେ, ଆମମାନଙ୍କ ଜୀବନରେ ଆଜି ଅନୁତାପ ନାହିଁ ପ୍ରଭୁଙ୍କ ନିକଟରେ, ତାହେଲେ କେବେ ବି ପ୍ରଭୁଙ୍କ ଠାରେ ଆମମାନେ କ୍ଷମା ପାଇପାରିବା ନାହିଁ। ସେଥି ସକାଶୁ ଏଇ ଦାଉଦଙ୍କ ଠାରୁ ପ୍ରଭୁ ଆମମାନଙ୍କୁ ଏଇ ଶିକ୍ଷା ଆମମାନଙ୍କୁ ଦେଉଛନ୍ତି। ତାର ତୃତୀୟ କାରଣ ଦେଖିବା, ଦାଉଦ ପାପ କରିବା ନିମନ୍ତେ ତାଙ୍କର ଦାସଙ୍କୁ ପଠାଉଛନ୍ତି। ଦେଖନ୍ତୁ, ଦାଉଦ ପାପ କରିବା ନିମନ୍ତେ ତାଙ୍କ ଦାସଙ୍କୁ ପଠାଉଛନ୍ତି। ତମେ ତାଙ୍କୁ ବେତ୍ସେବାକୁ ଯାଇକି ନେଇ ଆସ ବୋଲି କହୁଛନ୍ତି। ଏଇ 3 ପଦରେ ଲେଖାଯାଇଛି, 3-4 ପଦରେ ଲେଖାଯାଇଛି। ମୋ ପ୍ରିୟ ମଣ୍ଡଳୀ, ଆଜି ଜାଣିବା ଦରକାର। ତେଣୁ ଦାଉଦ ସେଇ ସ୍ତ୍ରୀର ବିଷୟ ବୁଝିବା ପାଇଁ ଲୋକ ପଠାନ୍ତେ। ଜଣେ କହିଲା, ସେ କଣ? 3 ପଦରେ ବହୁତ ଭଲ ବିଷୟ ଲେଖାଯାଇଛି। ଯେତେବେଳେ ଜଣକୁ ପଠାଇ ଦିଆଯାଉଛି, ସେ ଇଲିଆମର କନ୍ୟା ହିତ୍ୟ ଉରିୟର ଭାର୍ଯ୍ୟା ବେତ୍ସେବା ନୁହେଁ? ଦାଉଦଙ୍କୁ ହୁଏତ ସେଇ କନ୍ୟାମାନେ ମିଳିଥାନ୍ତେ, ଦାଉଦଙ୍କୁ କୁମାରୀ ମାନେ ମିଳିଥାନ୍ତେ। ସେ ଜଣେ ରାଜା, କିନ୍ତୁ ସେ ଅନ୍ୟ ଜଣଙ୍କର ସ୍ତ୍ରୀଙ୍କୁ ମଧ୍ୟ ଲୋଭ କରୁଛି। ତାର ତୃତୀୟ କାରଣକୁ ଆମେ ଦେଖୁଛୁ। ଏଇ ତୃତୀୟ କାରଣ ତାଙ୍କୁ ଏଇ ପ୍ରକାର କରୁଛି, କାରଣ ଉରିୟ ଜଣେ ବଳବାନ, ଯୁଦ୍ଧରେ ସେ ଜୟ କରୁଛନ୍ତି। ଜଣେ ବିଜାତୀୟ ଲୋକ ଉରିୟ। ଉରିୟ ହଉଛନ୍ତି ଜଣେ ବିଜାତୀୟ ଲୋକ, କିନ୍ତୁ ସେ ଯୁଦ୍ଧରେ ଯାଇଛନ୍ତି ଆଉ ଯୁଦ୍ଧରେ ମଧ୍ୟ ଜୟ କରୁଛନ୍ତି। ଏଇ ପ୍ରକାର ବ୍ୟକ୍ତି, ପ୍ରଥମ ସ୍ଥାନରେ ଠିଆ ହୋଇକି ଯୁଦ୍ଧ କରିବା ବ୍ୟକ୍ତି, କିନ୍ତୁ ତାଙ୍କର ସ୍ତ୍ରୀଙ୍କ ପ୍ରତି ୟାର କି ପ୍ରକାର ମନ ରହୁଛି ଦାଉଦଙ୍କର? ମୋ ପ୍ରିୟ ମଣ୍ଡଳୀ, ଆଜି ସେଇ ବ୍ୟକ୍ତିଙ୍କ ଦ୍ଵାରା ପ୍ରଭୁ ଆଜି ଆମକୁ ଶିଖାଇବା ପାଇଁ ଚାହାନ୍ତି। ଦାଉଦଙ୍କ ମନରେ ଏଇ ପ୍ରକାର ପାପ ବସା ବାନ୍ଧିଲା, ଏଇ ପ୍ରକାର ତା ଜୀବନରେ ବସା ବାନ୍ଧିଲା, ଯଦ୍ୱାରା ସେ ପାପରେ ପତିତ ହଉଛି। ଅନେକ ସମୟରେ ଆମମାନଙ୍କ ଜୀବନରେ ମଧ୍ୟ ପାପ ବସା ବାନ୍ଧିକି ଆମମାନଙ୍କର ଅନ୍ତରକୁ ଧୂଳିସାତ କରିଦେବ। ସେଥିପାଇଁ ସେ ଅନ୍ତରରୁ ସେ ପାପକୁ ପ୍ରଥମେ ଆଉଟ କରିବା ଦରକାର। ହାଲେଲୁୟା। ଆମେ ଯଦି ଆଉଟ କରିପାରୁନୁ, ଆଣ୍ଠୁ ଭାଙ୍ଗୁ। ଆମେ ଯଦି ଆଉଟ କରିପାରୁନୁ, କ୍ରନ୍ଦନ କରୁ, ପ୍ରଭୁ, ମୋ ଜୀବନରେ ଏଇ ପାପ ଉଙ୍କି ମାରୁଛି, ମୋ ମାଇଣ୍ଡରେ ଏଇ ପାପ ଆସିକି ମତେ କଲବଲ କରୁଛି, ଯୀଶୁଙ୍କ ନାମରେ ତୁମେ ଦୂର କରିଦିଅ, ପାପ ଚାଲିଯିବ। ହାଲେଲୁୟା। ପାପ ଚାଲିଯିବ ମୋ ପ୍ରିୟ ମଣ୍ଡଳୀ, ପାପ ରହିବ ନାହିଁ। କାରଣ ପାପୀ ପାଇଁ ସ୍ୱର୍ଗ ନୁହେଁ। ସ୍ୱର୍ଗ କାହା ପାଇଁ? ପ୍ରଭୁଙ୍କୁ ଜାଣିଥିବା ଲୋକମାନଙ୍କ ପାଇଁ। ହାଲେଲୁୟା। ସେଇ ଧାର୍ମିକ ଲୋକମାନଙ୍କ ପାଇଁ, ପବିତ୍ର ଲୋକମାନଙ୍କ ପାଇଁ। ଯେତେବେଳେ ପାପ ବସା ବାନ୍ଧିବ, ସେଇ ପାପରେ ସେ କେବେ ବି ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ଆଜି ମଣ୍ଡଳୀରେ ଯେତେବେଳେ ଆମମାନେ ଅଛୁ, ମଣ୍ଡଳୀରେ ଆମମାନେ ରହୁଛୁ, ଏଇ ମଣ୍ଡଳୀରେ ପ୍ରଭୁ ଆମକୁ ଗଠନ କରନ୍ତୁ, ପ୍ରଭୁ ଆମକୁ ନିର୍ମାଣ କରୁଅଛନ୍ତି। ମାତ୍ର ଆମ ଜୀବନ ଆମ ହସ୍ତରେ ଦିଆଯାଇଛି, ଆମ ଜୀବନ ଆମ ହାତରେ ଦିଆଯାଇଛି, ଆମେ ତାହାକୁ ନିର୍ମାଣ କରିବା ଦରକାର। ହାଲେଲୁୟା।
ଆମେ ଶୁଣିବା, ପ୍ରଭୁ ଆମକୁ କହୁଛନ୍ତି, ପ୍ରଭୁ ଚେତନା ଦେଉଛନ୍ତି, ପ୍ରଭୁ ଆମକୁ ଏଇ କଥା କହୁଛନ୍ତି। କିନ୍ତୁ ଏଇ ଦାଉଦ କଣ କରୁଛନ୍ତି? ପାପ ପାଇଁ ସେ ଏତେ ଇଚ୍ଛା ଲାଳସାରେ ପଡିଗଲେ, ଯଦ୍ୱାରା ସେଇ ପ୍ରକାର ବ୍ୟକ୍ତିଙ୍କ ସ୍ତ୍ରୀଙ୍କୁ ସେ ଲୋଭ କରୁଛନ୍ତି। ସେ ଚାହିଁଥିଲେ ହଜାର ହଜାର କୁମାରୀ ମାନଙ୍କୁ ବିବାହ କରିଥାନ୍ତେ, ସେଠି କିଛି ଅସୁବିଧା ନାହିଁ, କାରଣ ପୁରାତନ ନିୟମରେ ତାହା ଥିଲା, ସେଇ ନିୟମ ଥିଲା। ତାଙ୍କର ପୁଅ କି ନା ସଲୋମନ। ସଲୋମନ 1000 ଜଣକୁ ବାହା ହେଇଥିଲେ, 700 ଉପପତ୍ନୀ, 300 ରାଜପତ୍ନୀକୁ ବିବାହ କରିଥିଲେ। ଦାଉଦ ସେଇ ପ୍ରକାର କୁମାରୀ ମାନଙ୍କୁ ବିବାହ କରିପାରିଥାନ୍ତେ, ମାତ୍ର ଦାଉଦ ସେ ଏତେ ପାପରେ ପଡିଗଲେ, ପରୀକ୍ଷିତ ହେଲେ, ସେ ଭୁଲ ବାଟରେ ଗଲେ, ତାଙ୍କର ଦାସମାନଙ୍କୁ ପଠାଉଛନ୍ତି। ମୋ ପ୍ରିୟ ମଣ୍ଡଳୀ, ସେଥିପାଇଁ ବାଇବଲ କଣ କୁହେ, ଚାଲନ୍ତୁ କହିଲେ ଦେଖିବା ଯାତ୍ରା ପୁସ୍ତକ 20ର 17 ପଦ।
ତୁମ୍ଭେ ଆପଣା ପ୍ରତିବାସୀର ଗୃହକୁ ଲୋଭ କରିବ ନାହିଁ।
ତୁମ୍ଭେ ଆପଣା ପ୍ରତିବାସୀର ଗୃହକୁ କଣ କରିବ ନାହିଁ? ଲୋଭ କରିବ ନାହିଁ।
ତୁମ୍ଭେ ଆପଣା ପ୍ରତିବାସୀର ଭାର୍ଯ୍ୟା କି ଦାସ କି ଦାସୀ କି ତାହାର ଗୋରୁ କି ଗଧ କି ତୁମ୍ଭ ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ
ଲୋଭ କରିବ ନାହିଁ। ଦେଖନ୍ତୁ, ତୁମ୍ଭେ ଆପଣା ପ୍ରତିବାସୀର ଭାର୍ଯ୍ୟାକୁ ଲୋଭ କରିବ ନାହିଁ। ଦାଉଦ ଜାଣିଥିଲେ ଇଏ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ଉରିୟ, ସେଇ ଉରିୟଙ୍କ ସ୍ତ୍ରୀକୁ ମୁଁ ଏଇ ପ୍ରକାର କରିବା ଠିକ ନୁହଁ। ସେଇ ଲୋକମାନେ ମଧ୍ୟ କହୁଛନ୍ତି ଇଏ ତ ଉରିୟର ସ୍ତ୍ରୀ ବୋଲି କହୁଛନ୍ତି, ତଥାପି ଦାଉଦ ବୁଝିପାରୁନାହାନ୍ତି। ଶୟତାନ ଏତେ ତାଙ୍କୁ କାର୍ଯ୍ୟ କରିଛି, ଶୟତାନ ଏତେ ତାଙ୍କ ମନରେ ବସା ବାନ୍ଧିଛି, ତା ଜୀବନକୁ କଳୁଷିତ କରୁଛି ଆଉ ତାଙ୍କ ଜୀବନକୁ ନଷ୍ଟ କରୁଛି। ମୋ ପ୍ରିୟ ମଣ୍ଡଳୀ, ଆଜି ଆମମାନଙ୍କ ଜୀବନରେ ଚିନ୍ତା କରିବା ଦରକାର। ପାପ ଆମମାନଙ୍କ ମାଇଣ୍ଡକୁ ଆସିବ, ପାପ ଆମମାନଙ୍କ ମଧ୍ୟରେ ବସା ବାନ୍ଧିବ, ପାପ ଆମମାନଙ୍କୁ ଆସ୍ତେ ଆସ୍ତେ କଣ କରିବ? କଳୁଷିତ କରିବ। ଗୋଟେ ବାକ୍ୟରେ ନୂତନ ନିୟମରେ ଗୋଟେ କଥା ଲେଖାଯାଇଛି ଯେ ଅଳ୍ପ କିଛି ପିଣ୍ଡୁଳା କଣ କରିବ? ସେ ସମସ୍ତ ପିଣ୍ଡୁଳାକୁ କଣ କରିବ? ନଷ୍ଟ କରିବ। ଯେମିତି ଗୋଟେ ଆଳୁ, ପଚା ଆଳୁ ସେ ଗୋଟେ ବସ୍ତାକୁ ମଧ୍ୟ ସେ ନଷ୍ଟ କରିଦେବ, ସେମିତି ପାପ ଟିକେ ଆସିବ, ସ୍ଥାନ ପାଇଲା, ସ୍ଥାନରେ ରହିଲା, ରହିଲା ପରେ ଆସ୍ତେ ଆସ୍ତେ ତା ଜୀବନକୁ କଳୁଷିତ କରିବ, ତାର ଶରୀରକୁ କଳୁଷିତ କରିବ, ତାପରେ ଶେଷରେ ସମ୍ପୂର୍ଣ୍ଣ ନଷ୍ଟ କରିବ। ଯେମିତି ଇସ୍କାରିୟୋତ ଯିହୁଦାଙ୍କ ଜୀବନରେ ମଧ୍ୟ ଠିକ ସେଇ ପ୍ରକାର ପାପ ପ୍ରଥମେ ମାଇଣ୍ଡକୁ ଆସିଲା। ମାଇଣ୍ଡକୁ ଆସିଲା ପରେ ସେ କଣ କରୁଛନ୍ତି? ଚିନ୍ତା କଲା, ମୁଁ ଯାଇକି ମୁଁ ଯୀଶୁଙ୍କୁ ବିକ୍ରି କରିବି। ବିକ୍ରି କଲା। ବିକ୍ରି କଲା ପରେ ସେ କଣ କରୁଛି? ଯୀଶୁଙ୍କୁ ସମ୍ପୂର୍ଣ୍ଣ ଚୁମ୍ମା ଦେଇକି ଶତ୍ରୁ ହସ୍ତରେ ସମର୍ପଣ କଲା। ଶତ୍ରୁ ହସ୍ତରେ ସମର୍ପଣ କରିକି ଶେଷରେ କଣ କରୁଛି ନା ଯାଇକି ସେ ନିଜେ ମଧ୍ୟ ଫାଶୀ ଲଗାଇଲା, ପାପ ମୃତ୍ୟୁ ଆଣିଲା। Hallelujah, hallelujah. ପ୍ରଥମରେ ପ୍ରଥମରେ କିଛି ଜଣା ପଡିବ ନାହିଁ, ଭଲ ଲାଗିବ ପାପଟା, ଏଇ ପ୍ରକାର ଭଲ ଲାଗିବ, ବହୁତ ଭଲ ଲାଗିବ। ମୁଁ ଗୋଟେ ଉଦାହରଣ କହୁଥିଲି ନା, ଯୋଉ ବଇଁଶୀ, ବଇଁଶୀ ମାନେ ଜାଣିଛ, ମାଛ ଯୋଉ ଧରିବେ, ବଇଁଶୀ କଣ୍ଟାରେ କଣ ଥିବ? ଗୋଟେ ଜିଆ ଲଗେଇକି ତାକୁ ଯେତେବେଳେ ପାଣିରେ ପକା ହେବ, ମାଛ ମଧ୍ୟ ଦେଖିବ, ତାଙ୍କୁ ବହୁତ ଭଲ ଲାଗିବ ସେଟା। କାହିଁକି ନା ତାର ଖାଦ୍ୟ, ମାଛର ଖାଦ୍ୟ ହଉଛି ଜିଆ। କିନ୍ତୁ ସେଇ ଜିଆକୁ ଦେଖିଲା ପରେ ଖାଇବାକୁ ଇଚ୍ଛା ଲାଗିବ। ଯେତେବେଳେ ସେ ଖାଇବାକୁ ଇଚ୍ଛା ଲାଗିବ, ଦେଖିବ, ଯିବ ଆସିବ, ଯିବ ଆସିବ, ଦେଖିବ, ଶୁଙ୍ଘିବ, ତାପରେ ଶେଷରେ ଯେତେବେଳେ ଖାଇଦେବ, ତା ଜୀବନକୁ ମୃତ୍ୟୁ ଆଣିଦେବ। କାହିଁକି? ସେ ପେଟକୁ ଯିବ ନାହିଁ, କୋଠେ କଣ୍ଟା ଲାଗିବ? ବେକରେ କଣ୍ଟା ଲାଗିବ। କାରଣ ଜିଆ ସେଇ ବଇଁଶୀ କଣ୍ଟାରେ ଉପରେ ଜିଆ ଅଛି, କିନ୍ତୁ ଭିତରେ ଯୋଉ କଣ୍ଟା ଅଛି ସେ ଜାଣିନଥିବ। କିଏ ଜାଣିନଥିବ? ମାଛ ଜାଣିନଥିବ। ପାପ ମଧ୍ୟ ଆଜି ସେଇ ପ୍ରକାର ଆମମାନଙ୍କ ଜୀବନକୁ ଆସେ, ଆମମାନଙ୍କ ଅନ୍ତରରେ ବାସ କରେ, ଶେଷରେ ଆମମାନଙ୍କ ପାଇଁ ମୃତ୍ୟୁ ଆଣିଦିଏ, ଅନନ୍ତ ମୃତ୍ୟୁ ଆଣିକି ଆମମାନଙ୍କୁ ଛାରଖାର କରିଦେବ। ମୋ ପ୍ରିୟ ମଣ୍ଡଳୀ, ସେଥିପାଇଁ ପ୍ରଭୁ ଆଜି ସତର୍କ କରୁଛନ୍ତି, ପ୍ରଭୁ ଆଜି ଆମମାନଙ୍କୁ ଚେତନା ଦେଉଛନ୍ତି, ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି। ଆମମାନେ ଆଜି ପ୍ରଭୁଙ୍କ ନିକଟକୁ ଯଦି ଫେରୁ, ତାହେଲେ ନିଶ୍ଚିତ ଆମମାନେ ରକ୍ଷା ପାଇବା, ପ୍ରଭୁଙ୍କର ଏକ ସନ୍ତାନ ହେଇପାରିବା। ସେଥିପାଇଁ ପ୍ରଭୁ ଏଇ କଥା କହିକି ଆମମାନଙ୍କୁ ଚେତନା ଦେଉଛନ୍ତି। କିନ୍ତୁ ଆମମାନଙ୍କ ଜୀବନରେ ପରିବର୍ତ୍ତନ ନାହିଁ। ଆମମାନଙ୍କ ଜୀବନରେ ଆଜି ଆମମାନେ ପ୍ରଭୁଙ୍କ ନିକଟକୁ ଆସୁ, ସେଇ ପାପକୁ ଦେଖିଲେ ମଧ୍ୟ ଆମମାନେ ଘୃଣା କରିବା ଦରକାର।
ଯୋ ପର୍ଯ୍ୟନ୍ତ ପାପକୁ ଆମମାନେ ଘୃଣା କରିନୁ, ସେ ପର୍ଯ୍ୟନ୍ତ ପାପ ଆମମାନଙ୍କ ମନ ମଧ୍ୟରେ ରହି ବସା ବାନ୍ଧି ଆମମାନଙ୍କୁ କଣ କରିବ? ନଷ୍ଟ କରିବ, ଆମମାନଙ୍କୁ ଦୂରେଇ ଦେବ। ଅନେକ ସମୟରେ ମିଛ କଥା କହିବା ବି ପାପ, ହିଂସା କରିବା ପାପ, ଅହଙ୍କାର କରିବା ପାପ। ଖାଲି ସେଇଟା ପାପ ନୁହେଁ, ଏସବୁ ଆମମାନଙ୍କ ଜୀବନରେ ପାପ ଯୋଉ ଅଛି, ଏଗୁଡାକ ଆମମାନେ ବାହାର କରିବା ଦରକାର। ହାଲେଲୁୟା। ମୋ ପ୍ରିୟ ମଣ୍ଡଳୀ, ଏଇ ପାପ ଯଦି ଆମେ ଛାଡ଼ିବା ନାହିଁ, ଏଇ ପାପରୁ ଯଦି ଆମେ ଦୂର ହେବା ନାହିଁ, ତାହେଲେ ଆମମାନେ କେବେ ବି ପ୍ରଭୁଙ୍କର ସନ୍ତାନ ହେବା ନାହିଁ। ସେଥିପାଇଁ ଆମମାନେ ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ଯେତେବେଳେ ଏଇ ମଣ୍ଡଳୀରେ ଆମମାନେ ପ୍ରସ୍ତୁତ ହଉଛୁ, ଏଇ ମଣ୍ଡଳୀରେ ଆମମାନେ ଅଛୁ, ଆଜି ମୋ ପ୍ରିୟ ମଣ୍ଡଳୀ, ହୁଏତ ଦାଉଦଙ୍କ ପରି ସେଇ ପାପ ଆସି ନପାରେ, କିନ୍ତୁ ବିଭିନ୍ନ ପ୍ରକାର ପାପ ଗୁଡାକ ଯୋଉ ରହିଅଛି, ସେଇ ପାପ ଆସିକି ମଧ୍ୟ ଆମମାନଙ୍କୁ କଳୁଷିତ କରିଦେବ, ଆମମାନଙ୍କୁ ନଷ୍ଟଭ୍ରଷ୍ଟ କରିଦେବ, ସ୍ୱର୍ଗକୁ ଯିବାକୁ ଦେବ ନାହିଁ, ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ଦେବ ନାହିଁ। ଶେଷରେ ଆମମାନେ ବିନାଶ ହେବା। ସେଥିପାଇଁ ପ୍ରଭୁ ଏଇ କଥା ଆମମାନଙ୍କୁ କୁହନ୍ତି। ଚତୁର୍ଥ ପାପକୁ ଆମମାନେ ଦେଖିବା। ତା ପୂର୍ବରୁ ଆମମାନେ ଦେଖିବା ଯେ ପ୍ରଥମ ପାପ ହେଲା ଆପଣା ଦାଉଦ କଣ କରୁଛନ୍ତି? ପାପ କରିଲେ କେମିତି? କାରଣ ଆମେ ଦେଖୁଛୁ ଆପଣା କର୍ତ୍ତବ୍ୟରେ ଦାଉଦ ହେଳା କଲେ। ଦ୍ୱିତୀୟ କାରଣକୁ ଆମେ ଦେଖିଲୁ, ଦାଉଦ ପରୀକ୍ଷିତ ହେଲେ। ଦେଖୁ ଦେଖୁ ପରୀକ୍ଷିତ ହଉଛନ୍ତି। ସେ ଫେରିବା କଥା ଥିଲା, ସେ ତାହା ଦେଖିକି ସେ ଭୁଲ ବାଟରେ ନ ଯିବା କଥା ଥିଲା। ଏତେ ବଡ ମହାନ ଦାସ, ଏତେ ବଡ ପ୍ରଭୁଙ୍କୁ ଜାଣିଥିବା ଲୋକ, କିନ୍ତୁ ସେ ଫେରିଲେ ନାହିଁ। ଆଜି ମଧ୍ୟ ଆମମାନେ ଆଜି ପାପକୁ ଦେଖିକି ବାପ୍ତିସ୍ମ ନେଇଛୁ, ପ୍ରଭୁଙ୍କୁ ଜାଣିଛୁ, ବାଇବଲ ପଢୁଛୁ, ପ୍ରାର୍ଥନା କରୁଛୁ, ଜଣକୁ ମିଛ କଥା କହିବାରେ ଆମେ ଅବହେଳା ନାହିଁ, ଜଣକୁ ରାଗି କହିବାରେ ଅବହେଳା ନାହିଁ, ଜଣକୁ ଠକି କହିବାରେ ଅବହେଳା ନାହିଁ। ଏଗୁଡାକ କଣ ପାପ ନୁହେଁ କି? ଆଜି ଏ ପାପରୁ ଆମମାନେ ଛାଡ଼ିବା ଦରକାର, ଯୋଉଦ୍ୱାରା ପ୍ରଭୁଙ୍କର ସନ୍ତାନ ହେବା। ତୃତୀୟ ପାପକୁ, ତୃତୀୟ କାରଣ ଦେଖିବା, ଦାଉଦ ପାପ କରିବା ନିମନ୍ତେ ତାଙ୍କର ଦାସଙ୍କୁ ପଠାଉଛନ୍ତି। କେତେ ବଡ ଭୁଲ! ସେ ନିଜେ ତ ପାପ କଲେ କଲେ, ଆଉ ଅନ୍ୟ ଜଣକୁ ମଧ୍ୟ ପାପରେ ପକାଉଛନ୍ତି। ମୋ ପ୍ରିୟ ମଣ୍ଡଳୀ, ନିଜେ ତ ପାପ କରୁଛନ୍ତି କରୁଛନ୍ତି, ତାଙ୍କର ଦାସଙ୍କୁ ମଧ୍ୟ ପାପରେ, କାରଣ ସେ ଭାଗିଦାରୀ ହେବ ନା ନାହିଁ? ଯିଏ ଡାକି ଯାଉଛି ସେ ଭାଗିଦାରୀ ହେବ ନା ନାହିଁ? ରାଜା ତୁମକୁ ପଠାଉଛନ୍ତି ବୋଲି ଡାକି ଯାଉଛି, ସେ ମଧ୍ୟ ଭାଗିଦାରୀ, ସେ ମଧ୍ୟ ପାପ ର ଭାଗିଦାରୀ ହେବେ। ଦେଖନ୍ତୁ, ଆଜି ଆମମାନଙ୍କ ଜୀବନରେ ସେମିତି ନ ହଉ। ଆଜି ଦାଉଦଙ୍କର ପାପ ଦ୍ୱାରା ପ୍ରଭୁ ଆମମାନଙ୍କୁ ସତର୍କ ଘଣ୍ଟି ବଜାଉଛନ୍ତି। ଏଇ ଶେଷ ସମୟରେ ଆମମାନଙ୍କୁ ପାପ ଠାରୁ ପୃଥକୀକୃତ ରହିବା ପାଇଁ ଆମମାନଙ୍କୁ ଏକ ସତର୍କ ଘଣ୍ଟି। ଖ୍ରୀଷ୍ଟିଆନ ଜୀବନରେ ଆମମାନେ ଯେତେବେଳେ ଅଛୁ, ପ୍ରଭୁ ଯୀଶୁକୁ ଜାଣିଛୁ, ପ୍ରଭୁଙ୍କ ରାଜ୍ୟରେ ରହିବା ପାଇଁ, ସେତେବେଳେ ପ୍ରଭୁଙ୍କର ଗୌରବର କାରଣ ହେବା ଦରକାର, ପ୍ରଭୁଙ୍କର ପ୍ରଶଂସାର କାରଣ ହେବା। କିଏ ଜାଣିଛି ଆଜ୍ଞା? କିଏ ଜାଣିଛି ମୁଁ ଆସନ୍ତାକାଲି ଭଲରେ ଥିବି ବୋଲି? କିଏ ଜାଣିଛି ମୁଁ ଆସନ୍ତା ବର୍ଷକୁ ପହଞ୍ଚିବି ବୋଲି? କିଏ ଜାଣିଛି ମୁଁ କେତେ ବର୍ଷ ପର୍ଯ୍ୟନ୍ତ ରହିବି ବୋଲି? କିଏ ଜାଣିଛି? ଜାଣିବା ପୂର୍ବରୁ ଆମମାନେ ଆଜି ଯଦି ପରିବର୍ତ୍ତନ ହେଇଛୁ, ଆଜି ଯଦି ସେଇ ପାପକୁ ଠାରୁ ଦୂରେଇ ରହିଛୁ, ଆଜି ଯଦି ଆମମାନେ ସମର୍ପିତର ଜୀବନ ଚାଲିଛୁ, ଖ୍ରୀଷ୍ଟିଆନ ଜୀବନରେ ଆମମାନେ ଏକ ଆଶୀର୍ବାଦର କାରଣ ହେବା। ହାଲେଲୁୟା। ଜଗତ ଛାଡୁ ଛାଡୁ ସ୍ୱର୍ଗକୁ ଯାଇପାରିବା ଆଜ୍ଞା। ଜଗତ ଛାଡୁ ଛାଡୁ ସ୍ୱର୍ଗକୁ ଯିବା। କିଛି କୌଣସି ବିଷୟ ଆଉ ଆମକୁ ଅଟକାଇ ପାରିବ ନାହିଁ। ମଣ୍ଡଳୀରେ ଥାଇକି ଯଦି, ପ୍ରଭୁଙ୍କ ନିକଟରେ ଥାଇକି ଯଦି ଆମମାନେ ଏଇ ପ୍ରକାର ଆମମାନେ ଯଦି ଚାଲିବା, ଗୋଟେ ସାଇଡରେ ପାପରେ ଚାଲିବା ଆଉ ଗୋଟେ ସାଇଡରେ ଧାର୍ମିକତା ଭାବରେ ଚାଲିବା, ତାହେଲେ ଡଙ୍ଗା ଏମିତି ହେବ, ଏପଟେ ହେବ ନା କି ସେପଟେ ହେବ ନା, ଏମିତି ହେବ, ଲାଷ୍ଟରେ ବୁଡ଼ିଯିବ, ଶେଷରେ ଆଗକୁ ଯାଇପାରିବା ନାହିଁ। ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ସତର୍କ ଘଣ୍ଟି ଦେଉଛନ୍ତି, ଆଜି ଆମମାନଙ୍କୁ ଜଣାଇ ଦେଉଛନ୍ତି, ଆଜି ଆମମାନଙ୍କୁ ଚେତନା ଦେଉଛନ୍ତି। ଏଇ ପାପରୁ ଆମମାନେ ପରିବର୍ତ୍ତନ ହେବା ଦରକାର, ଏଇ ପାପରୁ ଆମମାନେ ଚେଞ୍ଜ ହେବା ଦରକାର, ଏଇ ପାପରୁ ଆମମାନେ ଆଜି ନିଜ ଜୀବନକୁ ବଞ୍ଚେଇବା ଦରକାର। ପାପ ଆଜି ଖୁସି ଦେବ, କାଲି ମୃତ୍ୟୁ ଆଣିବ। ପାପ ଆଜି ଆନନ୍ଦ ଦେବ, କାଲି ସେ ମୃତ୍ୟୁ ଆଣିବ। ସେଇ ପାପକୁ ଆମମାନେ ଜାଣିପାରିବା ନାହିଁ। ସେଥିପାଇଁ ଆମମାନଙ୍କ ଜୀବନରେ ସେଇ ପାପକୁ ଆମମାନେ ପ୍ରେମ ନ କରୁ, ଯୀଶୁଙ୍କୁ ପ୍ରେମ କରୁ। Praise the Lord. Hallelujah. ଯୀଶୁଙ୍କୁ ପ୍ରେମ କରିବା, ଯୀଶୁଙ୍କୁ ସମୟ ଦେବା। ଦାଉଦ ଜାଣି ଶୁଣି ଏପରି କାର୍ଯ୍ୟକୁ କରୁଛନ୍ତି, ଜାଣି ଶୁଣି ଏଇ ପାପକୁ କରୁଛନ୍ତି। ଜାଣୁଛନ୍ତି ଏହା ଗୋଟେ ପାପ ଅଟେ, ଏହା ଗୋଟେ ମହାପାପ ଅଟେ ବୋଲି ସେ ଜାଣୁଛନ୍ତି, ଏଟା ଉରିୟର ସ୍ତ୍ରୀ ବୋଲି ସେ ଜାଣିଲେ, ତଥାପି ସେ ମହାପାପକୁ ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଆଜି ଖ୍ରୀଷ୍ଟିଆନ ଜୀବନରେ ପ୍ରଭୁଙ୍କୁ ଜାଣିକି ଯଦି ଜାଣି ଶୁଣି ଭୁଲ କରିବା, ପ୍ରଭୁ ଛାଡ଼ିବେ? ଛାଡ଼ିବେ କି ନାଇଁ? ଛାଡ଼ିବେ ନାହିଁ। ଜାଣି ଶୁଣି ଆମେ କେବେ ବି ଭୁଲ କରିବା ନାହିଁ। ଦାଉଦ କିନ୍ତୁ ଜାଣି ଶୁଣି ଭୁଲ କରୁଛନ୍ତି। ଆଉ କଣ କରୁଛନ୍ତି ଆଗକୁ ଆମେ ଦେଖିବା। ମୋ ପ୍ରିୟ ମଣ୍ଡଳୀ, ଆଜି କେମିତି ଜାଣି ଶୁଣି ଭୁଲ କରୁଛନ୍ତି ଦେଖନ୍ତୁ। ଦାଉଦ ଆପଣା ପାପକୁ ଲୁଚାଉଛନ୍ତି। ଦାଉଦ କଣ କରୁଛନ୍ତି? ନିଜର ପାପକୁ ଲୁଚାଉଛନ୍ତି। ଦ୍ୱିତୀୟ ଶାମୁଏଲ 11 ପର୍ବ 6ରୁ 13 ଖୋଲିଦିଅ। ଦ୍ୱିତୀୟ ଶାମୁଏଲ 11 ପର୍ବ 6ରୁ 13।
ତହୁଁ ଦାଉଦ ଯୋୟାବ ନିକଟକୁ ଲୋକ ପଠାଇ କହିଲେ, ହିତ୍ତୀୟ ଉରିୟର ମୋ କତିକି ପଠେଇ ଦିଅ। ତହିଁରେ ଯୋୟାବ ଉରିୟକୁ ଦାଉଦଙ୍କ କତିକି ପଠେଇଦେଲା। ତେଣୁ ଉରିୟ ଉପସ୍ଥିତ ହୁଅନ୍ତେ ଦାଉଦ ତାହାକୁ ଯୋୟାବର କୁଶଳ ବାର୍ତ୍ତା ଓ ଲୋକମାନଙ୍କର କୁଶଳ ବାର୍ତ୍ତା ଓ ଯୁଦ୍ଧର କୁଶଳ ବାର୍ତ୍ତା ପଚାରିଲେ। ପୁଣି ଦାଉଦ ଉରିୟକୁ କହିଲେ, ଆପଣା ଗୃହକୁ ଯାଇ ପାଦ ପ୍ରକ୍ଷାଳନ କର। ତହିଁରେ ଉରିୟ ରାଜଗୃହରୁ ବାହାରିଗଲା। ପୁଣି ତା ପଛେ ପଛେ ରାଜାଙ୍କ ନିକଟରୁ ଖାଦ୍ୟ ଦ୍ରବ୍ୟ ଗଲା। ମାତ୍ର ଉରିୟ ଆପଣା ପ୍ରଭୁର ଦାସଗଣ ସହିତ ରାଜଗୃହ ଦ୍ୱାରରେ ଶୟନ କଲା, ଆଉ ଆପଣା ଗୃହକୁ ଗଲା ନାହିଁ। ଏଥିରେ ଉରିୟ ଆପଣା ଗୃହକୁ ଯାଇନାହିଁ, ଏହା ଲୋକମାନେ ଦାଉଦଙ୍କୁ ଜଣାନ୍ତେ ଦାଉଦ ଉରିୟଙ୍କୁ କହିଲେ, ତୁମ୍ଭେ କଣ ଯାତ୍ରାରୁ ଆସିନାହ? ଆପଣା ଗୃହକୁ କାହିଁକି ଗଲ ନାହିଁ?
ଗଲ ନାହିଁ।
ତେବେ ଉରିୟ ଦାଉଦଙ୍କୁ କହିଲା, ସିନ୍ଦୁକ ଓ ଇସ୍ରାଏଲ ଓ ଯିହୁଦାର ଯିହୁଦା ପତ୍ର କୁଟୀରରେ ଅଛନ୍ତି ଓ ମୋ ପ୍ରଭୁ ଯୋୟାବ ଓ ମୋହର ପ୍ରଭୁଙ୍କ ଦାସମାନେ ପଦାରେ ଛାଉଣି କରିଅଛନ୍ତି। ତେବେ ମୁଁ କଣ ଭୋଜନ କରିବାକୁ ଓ ପାନ କରିବାକୁ ଓ ଭାର୍ଯ୍ୟା ସଙ୍ଗେ ଶୟନ କରିବାକୁ ଆପଣା ଗୃହକୁ ଯିବି? ଆପଣ ଜୀବିତ ଓ ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ ଏକଥା କରିବି ନାହିଁ। ଏଥିରେ ଦାଉଦ ଉରିୟକୁ କହିଲେ, ଆଜି ମଧ୍ୟ ଏଠାରେ ଥାଅ, ମୁଁ କାଲି ତୁମକୁ ବିଦାୟ କରିବି। ତହୁଁ ଉରିୟ ସେଦିନ ଓ ପରଦିନ ଯିରୂଶାଲମରେ ରହିଲା।
ଦେଖନ୍ତୁ, ବାସ୍। ଦେଖନ୍ତୁ, ଆମେ ଦେଖୁଛୁ ସେଇ 8 ପଦରେ ଦାଉଦ ନିଜର ପାପକୁ ଲୁଚେଇବା ପାଇଁ କଣ କରୁଛନ୍ତି? ଉରିୟକୁ ଯୁଦ୍ଧରୁ ଡାକୁଛନ୍ତି ଆଉ କହୁଛନ୍ତି ଦାଉଦଙ୍କୁ କଣ? ଦାଉଦ ଉରିୟକୁ କହିଲେ, 8 ପଦରେ ଲେଖାଯାଇଛି, ଆପଣା ଗୃହକୁ ଯାଇକି ପାଦ ପ୍ରକ୍ଷାଳନ କର। ତହିଁରେ ଉରିୟ ରାଜଗୃହରୁ ବାହାରିଗଲା, ପୁଣି ତା ପଛେ ପଛେ ରାଜାଙ୍କ ନିକଟରୁ ଉପହାର ଗଲା। ମାତ୍ର ଉରିୟ ଆପଣା ପ୍ରଭୁର ଦାସଗଣଙ୍କ ସହିତ ରାଜଗୃହ ଦ୍ୱାରରେ ଶୟନ କଲା, କିନ୍ତୁ ନିଜର ପରିବାରକୁ ଗଲା ନାହିଁ। ହାଲେଲୁୟା। ସେ ନିଜର ଘରକୁ ଗଲା ନାହିଁ। ଇଏ ବାଧ୍ୟ କରୁଛି ନିଜର ପାପ ଲୁଚାଇବା ପାଇଁ, ନିଜର ପାପକୁ ଲୁଚାଇ କରିବା ପାଇଁ ନିଜ ସ୍ୱାମୀକୁ ତାଙ୍କ ଘରକୁ ପଠାଉଛି, ତୁମେ ଯାଅ ଯାଅ ବୋଲି। କିନ୍ତୁ ଏଇ ବ୍ୟକ୍ତି ଯାଉନାହାନ୍ତି। Praise Lord. ମୋ ପ୍ରିୟ ମଣ୍ଡଳୀ, ଅନେକ ସମୟରେ ଆମମାନେ ମଧ୍ୟ ନିଜର ପାପକୁ ଲୁଚାଇଥାଉ, ପ୍ରଭୁଙ୍କୁ କହିନଥାଉ। ମଣିଷକୁ କହିବା କିଛି ଦରକାର ନାହିଁ। ପ୍ରଭୁ କ୍ଷମାବାନ, ପ୍ରଭୁ ଅନୁଗ୍ରହକାରୀ, ପ୍ରଭୁ ସାହାଯ୍ୟକାରୀ। ପ୍ରଭୁଙ୍କ ନିକଟରେ ନିଜର ପାପକୁ ଯେତେବେଳେ ଆମେ ଜଣାଇବା, କ୍ଷମା ପାଇବା। ହାଲେଲୁୟା। ଆଜି ପ୍ରଭୁଙ୍କ ନିକଟରେ ଆଜି ଆପଣମାନଙ୍କର ପାପକୁ ଆପଣମାନେ ରଖନ୍ତୁ, ଯଦ୍ୱାରା ଆପଣମାନେ କ୍ଷମା ପାଇବେ। ଯେମିତି ଆମେ ଦେଖୁଛୁ କଇନ ହେବଲଙ୍କୁ ବିଷୟରେ। ଏଇ କଇନ କଣ କଲେ? ହେବଲଙ୍କୁ ମାରିଲେ। ପରମେଶ୍ୱର ଆସିକି ପଚାରିଲେ, ତୁମ ଭାଇ ହେବଲ କୁଆଡେ ଗଲା? ସେତେବେଳେ ଏ ବ୍ୟକ୍ତି କଣ କହୁଛନ୍ତି? ମୋ ଭାଇର ରକ୍ଷକ ମୁଁ କି? ସେତେବେଳେ କଣ ହେଲା? ପଳାତକ ହେଲା କଇନ। ମୋ ପ୍ରିୟ ମଣ୍ଡଳୀ, ଆଜି ଦାଉଦ ନିଜର ପାପକୁ ଲୁଚାଇବା ପାଇଁ ସେଇ ଉରିୟକୁ ତାଙ୍କ ଗୃହକୁ ପଠାଉଛନ୍ତି। ଯୁଦ୍ଧ ଚାଲିଛି, ମୁଖ୍ୟ ବ୍ୟକ୍ତି ଇଏ, ଯୁଦ୍ଧର ଆଗରେ ଠିଆ ହେଇକି ଯୁଦ୍ଧ କରନ୍ତି, ମାତ୍ର ସେଇ ବ୍ୟକ୍ତିକୁ ସେ ନିଜ ଘରକୁ ପଠାଇ ଦଉଛନ୍ତି, କିନ୍ତୁ ସେ ଗଲା ନାହିଁ। କାହିଁକି ଗଲା ନାହିଁ? ପରମେଶ୍ୱର ଆଜି ଆମମାନଙ୍କ ଜୀବନରେ ମଧ୍ୟ ଏଇ କଥା କୁହନ୍ତି, ଆମର ପାପକୁ ପ୍ରଭୁଙ୍କ ନିକଟରେ ରଖୁ, ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ କରୁ, ପ୍ରଭୁ ଆମକୁ କ୍ଷମା କରିବେ, ପ୍ରଭୁ ଆମକୁ ସାହାଯ୍ୟ କରିବେ। ଆଜି ଆମର ପାପକୁ ଆମମାନେ ପ୍ରଭୁଙ୍କ ନିକଟରେ ନ ଲୁଚାଇବା ଦରକାର। ପ୍ରଭୁ ଜାଣିନଥିଲେ କି? ପରମେଶ୍ୱର ଜାଣିନଥିଲେ ଯେ କଇନ ପାପ କରିଛି, ତାଙ୍କର ଭାଇକୁ ମାରି ଦେଇଛି? ପରମେଶ୍ୱର ଜାଣିନଥିଲେ? ଆଦମ ହବା ଯୋଉ ଫଳ ଖାଇଲେ, ପରମେଶ୍ୱର ଜାଣିନଥିଲେ? ତଥାପି ପରମେଶ୍ୱର କାହିଁକି ପଚାରୁଛନ୍ତି? କଣ ପାଇଁ ପଚାରୁଛନ୍ତି? ନା ଏ ବ୍ୟକ୍ତି ଯେମିତି ଅନୁତାପ କରିକି ମୋ ନିକଟକୁ ଆସିବ। ହାଲେଲୁୟା। ମତେ କହିବ, ପ୍ରଭୁ ମୁଁ ଭୁଲ କଲି, ପ୍ରଭୁ ମୋ ଭାଇକୁ ମାରିଦେଲି, ମୁଁ ଏମିତି କରିବି ନାହିଁ ବୋଲି ସେ କହିବାର ଥିଲା। ଆଦମ ମଧ୍ୟ କହିବା କଥା, ପ୍ରଭୁ ଆମେ ଖାଇଦେଲୁ ଫଳ, କିନ୍ତୁ ସେମାନେ କଣ କରୁଛନ୍ତି? ସ୍ତ୍ରୀକୁ ସ୍ତ୍ରୀ, ସାପକୁ ଏଇ ପ୍ରକାର କଥା କହିଲା। ଆଜି ନିଜର ପାପକୁ ଆମମାନେ ନିଜେ ଲୁଚାଇବା ନାହିଁ। ଦାଉଦ ଯେମିତି ନିଜର ପାପକୁ ଲୁଚାଇକି ପାପରେ ପଡି ଯାଉଛନ୍ତି। ଯଦି କହିଥାନ୍ତେ, ପ୍ରଭୁ, ମୁଁ ଏଇ ପ୍ରକାର କଲି, ଏଇ ପ୍ରକାର କାର୍ଯ୍ୟରେ ଚାଲିଲି, କିନ୍ତୁ ସେ ନିଜର ପାପକୁ ଲୁଚାଇବା ପାଇଁ, ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି। ମୋ ପ୍ରିୟ ମଣ୍ଡଳୀ, ଆଜି ଖ୍ରୀଷ୍ଟିଆନ ଜୀବନରେ ଆମମାନେ ପ୍ରଭୁଙ୍କ ନିକଟରେ ଜଣାଇବା ଦରକାର। ଆମେ ଜଣେଇବା ତ ଜଣେଇବା, ସେଇଠୁ ଆମମାନେ ଦୂରରେ ରହିବା ଦରକାର। ପ୍ରଭୁ, ମୁଁ ଆଜି ଏଇ ପ୍ରକାର ପାପ କରିଛି, ଏଇ ପ୍ରକାର ଭୁଲରେ ଚାଲିଛି, ଏଇ ପ୍ରକାର ଜଣଙ୍କ ବିରୁଦ୍ଧରେ ଚାଲିଛି, ମତେ କ୍ଷମା କର, ମୁଁ ଆଜିଠାରୁ ସେଇ ପ୍ରକାର ହେବି ନାହିଁ। Hallelujah, hallelujah. ସେଥିପାଇଁ ବାଇବଲରେ ଗୋଟେ ଲେଖାଯାଇଛି, ହିତୋପଦେଶ 30ର 20 ପଦ, ବହୁତ ଭଲ ବିଷୟ। ଦାଉଦ ଯେ ପ୍ରକାର ନିଜର ପାପକୁ ଲୁଚାଉଛନ୍ତି। ହିତୋପଦେଶ 30ର 20 ପଦ ପଢି ଦିଅନ୍ତୁ।
ଏହି ପ୍ରକାର ବ୍ୟଭିଚାରିଣୀ ସ୍ତ୍ରୀର ଗତି। ସେ ଖାଇ ମୁହଁ ପୋଛିଦିଏ ଓ କହେ, ଆମେ କିଛି ଅଧର୍ମ କରି
କିଛି ଆମେ ଅଧର୍ମ କରିନାହୁଁ। ଦେଖ, ସେ ପାପ କରିଛି, ବ୍ୟଭିଚାର କରିଛି, କିନ୍ତୁ ସେ କଣ କଣ ଲେଖାଯାଇଛି? ସେଇ ପ୍ରକାର ବ୍ୟଭିଚାରିଣୀ ସ୍ତ୍ରୀ ଗତି, ସେ ଖାଇ ମୁହଁ ପୋଛି ଦିଏ, କହେ ମୁଁ କିଛି ଅଧର୍ମ କରିନାହିଁ। ଖାଇକି ପୋଛି ଦେବା, ମୁହଁ ପୋଛି ଦେବା। ଦାଉଦଙ୍କ ଜୀବନରେ ମଧ୍ୟ ଠିକ ସେଇ ପ୍ରକାର ଦେଖାଯାଉଛି। ଦାଉଦ ସେମିତି ମନର ପାପ ଜଣା ନ ପଡୁ, ମୁଁ ଆଜି ଏଇ ପ୍ରକାର ପାପ କରିଛି ଜଣା ନ ପଡୁ ବୋଲି ତାଙ୍କର ସ୍ୱାମୀକୁ ଡାକିକି, ଯୁଦ୍ଧରୁ ଡାକିକି ତାଙ୍କୁ ପଳାଉଛନ୍ତି। ଆଜି ତାର ଗୋଟେ କାରଣକୁ ଆମେ ଦେଖିଲୁ ଯେ ପାପରେ ପଡ଼ିବାର କାରଣ। ମୋ ପ୍ରିୟ ମଣ୍ଡଳୀ, ଆଜି ଅନୁତାପର ସମୟ, ଆଜି ପ୍ରଭୁଙ୍କ ନିକଟରେ ନିଜକୁ ଫେରେଇବାର ସମୟ। 50 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ଏ ପ୍ରକାର ଗିର୍ଜାରେ ବସୁଥିବା, ବାକ୍ୟ ଶୁଣୁଥିବା, ସବୁ ବିଷୟ କରୁଥିବା, କିନ୍ତୁ ଯଦି ପରିତ୍ରାଣ ମିଳୁନାହିଁ, ପାପ କ୍ଷମା ନାହିଁ, ଅନୁତାପ ନାହିଁ, ତାହେଲେ ଖ୍ରୀଷ୍ଟିଆନ ଜୀବନ ମୃତ ହେବ। ସେଥିପାଇଁ ଦାଉଦ ଏହିପରି ନିଜର ପାପକୁ ଲୁଚାଇଛନ୍ତି। ଶେଷରେ ଦାଉଦ ନିଜର ଖୁସି ପାଇଁ, ମୋ ପ୍ରିୟ ମଣ୍ଡଳୀ, କି ପ୍ରକାର ସେ କାର୍ଯ୍ୟ କରୁଛନ୍ତି। ଚତୁର୍ଥ ପାପକୁ ଆମେ ଦେଖିଲୁ। ଚତୁର୍ଥ ପାପ, ଆଜି ସେ ତାର ନିଜର ପାପ ଲୁଚାଉଛନ୍ତି। ପଞ୍ଚମ ପାପକୁ ଆମେ ଦେଖିବା। ପଞ୍ଚମ ପାପ କଣ ନା, ନିଜର ସ୍ୱାର୍ଥ ପାଇଁ ଉରିୟଙ୍କୁ ସେ ମାରି ଦେଉଛନ୍ତି। ନିଜର ସ୍ୱାର୍ଥ ପାଇଁ। କେମିତି କେତେ ବଡ ପାପ! ମନର ମତ ବ୍ୟକ୍ତି। ପ୍ରଭୁଙ୍କୁ, ପ୍ରଭୁ ଏତେ ପରମେଶ୍ୱର ତାଙ୍କୁ ପ୍ରେମ କରୁଥିଲେ, ଏତେ ବଳବାନ କରିଥିଲେ, ସିଂହକୁ, ଭାଲୁକୁ, ଲାଷ୍ଟକୁ ଗଲିଆତକୁ ମାରିଥିଲେ, ଲକ୍ଷ ଲକ୍ଷ ଲୋକମାନଙ୍କୁ ସାଉଲ ରାଜା ହେଇଥିବା ସମୟରେ ଯୁଦ୍ଧ କରିକି ମାରୁଥିଲେ। କିନ୍ତୁ ସେ କଣ କରୁଛନ୍ତି? ନିଜର ସେଇ ପାପକୁ ଆଉ ଇଏ କରିବା ପାଇଁ ବୋଲି ସେ ନିଜର ସ୍ୱାମୀକୁ ମଧ୍ୟ ଉରିୟଙ୍କୁ ମାରି ଦଉଛନ୍ତି। ମୋ ପ୍ରିୟ ମଣ୍ଡଳୀ, କେତେ ଦୁଃଖର ବିଷୟ! ଏଇ ବ୍ୟକ୍ତି ମନର ମତ ବ୍ୟକ୍ତି। ଖୋଲି ଦିଅନ୍ତୁ ଦ୍ୱିତୀୟ ଶାମୁଏଲ 11 ପର୍ବ 14 ପଦରୁ 17 ପଦ।
ଏଣୁ ଦାଉଦ ସକାଳେ ଯୋୟାବ ନିକଟକୁ ପତ୍ର ଲେଖି ଉରିୟ ହାତରେ ତାହା ପଠାଇଲେ।
ତାଙ୍କ ହାତରେ ଏକା ତାହା ପଠାଉଛନ୍ତି।
ପତ୍ରରେ ସେ ଏହା ଲେଖିଥିଲେ, ଯଥା ଯେପରି ଉରିୟ ଆହତ ହୋଇ ମରିବ, ଏଥିପାଇଁ ତୁମ୍ଭେମାନେ ଘୋର ଯୁଦ୍ଧ ସମ୍ମୁଖରେ ତାହାକୁ ନିଯୁକ୍ତି କରି ନିକଟରୁ ଘୁଞ୍ଚିଯିବ।
ନିଯୁକ୍ତି କରି ଘୁଞ୍ଚିଯିବ।
ପୁଣି ଯୋୟାବ ନଗର ନିରୀକ୍ଷଣ କରିବା ବେଳେ ବିକ୍ରମଶାଳୀ ଲୋକମାନେ କେଉଁଠାରେ ଅଛନ୍ତି, ଏହା ଜାଣି ସେ ଉରିୟକୁ ସେଠାରେ ନିଯୁକ୍ତି କଲା। ଏ ଉତ୍ତାରେ ନଗରର ଲୋକମାନେ ବାହାରେ ଯାଇ ଯୋୟାବ ସଙ୍ଗେ ଯୁଦ୍ଧ କଲେ। ତହିଁରେ ଦାଉଦଙ୍କର ଦାସମାନଙ୍କ ମଧ୍ୟରୁ କେତେ ଲୋକ ପତିତ ହେଲେ ଓ ହିତ୍ତୀୟ ଉରିୟ ମଧ୍ୟ ମଲା।
ମଲା। ଦେଖନ୍ତୁ, ଉରିୟର ଜୀବନ ଚାଲି ଯାଉଛି। କାହା ପାଇଁ? ଏମିତି ଜାଗାରେ ଦାଉଦଙ୍କୁ ରଖିବା ପାଇଁ କହିଲା, ଉରିୟଙ୍କ ହାତରେ ସେ ଚିଠି ଲେଖିଲା ଆଉ ଉରିୟଙ୍କ ଦ୍ଵାରା ହିଁ ତାହା ପଠାଇଦେଲା। ଶେଷରେ ଯୋଉ ବ୍ୟକ୍ତିକୁ ଦେଲା, ସେଇ ବ୍ୟକ୍ତି ତାଙ୍କୁ ଏମିତି ଜାଗାରେ ରଖିଲା, ସେଇ ଜାଗାରେ ନିଶ୍ଚିତ ଉରିୟ ଆଉ ବଞ୍ଚିବ ନାହିଁ, ସେ ମରିଯିବ। ଶେଷରେ ବେତସେବା ମୋର ହେବ, ଏଇ ପ୍ରକାର ଲୋଭରେ ସେ ସେଇ କାର୍ଯ୍ୟ କରୁଛନ୍ତି। ମୋ ପ୍ରିୟ ମଣ୍ଡଳୀ, ଯଦି ଉରିୟ ତାଙ୍କ ଗୃହକୁ ଯାଇଥାନ୍ତା, ତାହେଲେ ସେ ସେ ପ୍ରକାର କରିନଥାନ୍ତା। କିନ୍ତୁ ଯେତେବେଳେ ସେ ଘରକୁ ଗଲା ନାହିଁ, ଶେଷରେ ସେ ଏ ପ୍ରକାର ଚିଠି ଲେଖିକି ଇଏ କରୁଛି। କେତେ ବଡ ଅମାନୁଷିକ କାର୍ଯ୍ୟ ସେ କରୁଛନ୍ତି। ନିଜର ସେ ମୁଖ୍ୟ ଯବାନ ଆଗ ଫ୍ରଣ୍ଟ ଧାଡ଼ିରେ ଠିଆ ହେଇଥିବା ଲୋକକୁ ସେ ଜୀବନରେ ମାରି ଦଉଛନ୍ତି। ଦେଖନ୍ତୁ, ଦାଉଦଙ୍କର ପାପକୁ ଆମେ ଦେଖୁଛୁ। ଏଇ ଦାଉଦ କି ପ୍ରକାର ପାପ କଲେ? ନିଜର ଖାଲି ସ୍ୱାର୍ଥ ପାଇଁ, ନିଜର ସ୍ୱାର୍ଥ ପାଇଁ, ନିଜର ସୁବିଧା ପାଇଁ ଆଜି ଏଇ ପ୍ରକାର ପାପ କଲେ। ମୋ ପ୍ରିୟ ମଣ୍ଡଳୀ, ଆଜି ଏଇ ବିଷୟ ଆମକୁ ଏଇ କଥା କୁହେ ଯେ ଆମମାନେ ମଧ୍ୟ ଅନେକ ସମୟରେ ନିଜର ସ୍ୱାର୍ଥ ପାଇଁ ହୁଏତ ମାଲିକକୁ ଠକି ପାରିବା, ହୁଏତ ସ୍ୱାମୀକୁ ଠକି ପାରିବା, ହୁଏତ ସ୍ତ୍ରୀକୁ ଠକି ପାରିବା, ହୁଏତ ବାପା ମାକୁ ଠକି ପାରିବା, ମାତ୍ର ପରମେଶ୍ୱର ଜାଣନ୍ତି, ପରମେଶ୍ୱରଙ୍କୁ କେବେ ବି ଆମେ ଠକି ପାରିବା ନାହିଁ। ଏ ବ୍ୟକ୍ତି ଯେତେବେଳେ ଠକୁଛନ୍ତି ଆଜି ନିଜର ସ୍ୱାର୍ଥ ପାଇଁ, ପରମେଶ୍ୱର ଜାଣିଛନ୍ତି। ପରମେଶ୍ୱର ନାଥନ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ତାଙ୍କୁ ଚେତାବନୀ ଦେଉଛନ୍ତି। ହାଲେଲୁୟା, ହାଲେଲୁୟା। ଆଜି ଖ୍ରୀଷ୍ଟିଆନ ଜୀବନରେ ପ୍ରଭୁ ଆଜି ହୁଏତ ଦାଉଦ ନାହାନ୍ତି ଏଇ ସ୍ଥାନରେ, ଦାଉଦ ଏଇ ଜାଗାରେ ନାହାନ୍ତି, ମାତ୍ର ମୁଁ ଏବଂ ଆପଣମାନେ ଅଛୁ। ତାଙ୍କରି ଲେଖା ହେଇଥିବା ବାକ୍ୟ ଅଛି। ସେଇ ବାକ୍ୟ ଆଜି ଆମକୁ କଥା କହୁଛି। ସେଇ ବାକ୍ୟ ଆଜି ପରିତ୍ରାଣ ଦେବା ନିମନ୍ତେ, ଆମମାନଙ୍କ ଜୀବନ ପରିବର୍ତ୍ତନ ହେବା ନିମନ୍ତେ, ଆମମାନଙ୍କ ଅନ୍ତଃକରଣ ପରିବର୍ତ୍ତନ ହେବା ନିମନ୍ତେ, ପ୍ରଭୁଙ୍କର ଗୌରବ ନିମନ୍ତେ ବଢିବା ନିମନ୍ତେ ଏଇ ବାକ୍ୟ ଆମମାନଙ୍କୁ ଏକ ସତର୍କ ଘଣ୍ଟି ଦେଖାଉଛି, ସତର୍କ ଘଣ୍ଟି ବଜାଉଛି ଯେ ଏଇ ପ୍ରକାର ପାପ କରିବା ଦ୍ୱାରା, ନିଜର ଭୁଲକୁ, ନିଜର ପାପକୁ ଲୁଚେଇବା ଦ୍ୱାରା, ନିଜର ଖୁସି ପାଇଁ ଏଇ ପ୍ରକାର କାର୍ଯ୍ୟ କରିବା ଦ୍ୱାରା ଯେ ଆମମାନେ ଦଣ୍ଡ ପାଇବା। ମୋ ପ୍ରିୟ ମଣ୍ଡଳୀ, ସେଥିପାଇଁ ପ୍ରଭୁଙ୍କ ନିକଟରେ ଆମମାନେ କେବେ ବି ଲୁଚି ପାରିବା ନାହିଁ। ଦାଉଦ ହୁଏତ ସେ ଜାଣିଲେ, ଚିଠି ଲେଖିଲେ, କେହି ହୁଏତ ଜାଣିଲା ନାହିଁ, ତାର ମୁଖ୍ୟ ସୈନିକ ଜାଣିଥିବ, କିନ୍ତୁ ଏଇ ବ୍ୟକ୍ତି କେବେ ବି ସେ କଣ ହେଲେ ନାହିଁ ନା ଧରା ପଡ଼ିବେ, ନିଶ୍ଚିତ ଧରା ପଡ଼ିବେ। ପରବର୍ତ୍ତୀ ମୁହୂର୍ତ୍ତରେ ପରମେଶ୍ୱର ଡାଇରେକ୍ଟ ନାଥନ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କଥା କହୁଛନ୍ତି। ପ୍ରଭୁଙ୍କର ଆଗମନ ହେଲେ, ପ୍ରଭୁଙ୍କର ଆସିବାର ସମୟ ହେଲେ ଆମମାନେ ମଧ୍ୟ ଧରା ପଡ଼ିବା। କିନ୍ତୁ ଧରା ପଡ଼ିବା ପୂର୍ବରୁ ଯଦି ଆମମାନେ ଅନୁତାପ କରିବା, ପ୍ରଭୁଙ୍କ ନିକଟରେ କାନ୍ଦିବା, ପ୍ରଭୁ ଆଜି କ୍ଷମା ଦେବେ ଆଉ ସେଇଦିନ ଧରା ପଡ଼ିବା ନାହିଁ। ହାଲେଲୁୟା। ସେଇଦିନ ରକ୍ଷା ପାଇବା, ସେଇଦିନ ପ୍ରଭୁଙ୍କର ସନ୍ତାନ ହେଇ ପ୍ରଭୁଙ୍କ ରାଜ୍ୟରେ ଆମମାନେ ରହିବା। ପ୍ରଭୁ ଆଜି ଚେତାବନୀ ଦେଇକି ଏ ଶେଷ ଦିନ ମାନଙ୍କରେ ସତର୍କ ଘଣ୍ଟି ବଜାଉଛନ୍ତି। ଆମମାନେ ଆଜି ପ୍ରଭୁଙ୍କ ନିକଟରେ ଫେରିବା। ପ୍ରଭୁ ଆମମାନଙ୍କୁ ଆଜି ଏଇ କଥା କହିକି ଆମମାନଙ୍କୁ ଚେତନା ଦେଉଛନ୍ତି। ଆପଣା କର୍ତ୍ତବ୍ୟରେ ଦାଉଦ ହେଳା କଲେ। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ଦାଉଦ ପରୀକ୍ଷିତ ହେଲେ। ତୃତୀୟ ବିଷୟକୁ ଆମମାନେ ଦେଖୁଛୁ, ଆମମାନେ ଦାଉଦ ପାପ କରିବା ନିମନ୍ତେ ତାଙ୍କର ଦାସଙ୍କୁ ପଠାଉଛନ୍ତି। ଚତୁର୍ଥ ବିଷୟ, ଦାଉଦ ଆପଣା ପାପକୁ ଲୁଚାଇଲେ। ପଞ୍ଚମ ବିଷୟ, ଦାଉଦ କଣ କରୁଛନ୍ତି? ନିଜର ସ୍ୱାର୍ଥ ପାଇଁ ଉରିୟଙ୍କୁ ମାରି ଦଉଛନ୍ତି। ଏଇ ପାଞ୍ଚଟି ପାପ ଦ୍ୱାରା କଣ କରୁଛନ୍ତି? ଦାଉଦ ନିଜର ଖୁସି ପାଇଁ କାର୍ଯ୍ୟ କରୁଛନ୍ତି, ନିଜର ପାପରେ ପଡି ଯାଉଛନ୍ତି। ମୋ ପ୍ରିୟ ମଣ୍ଡଳୀ, ଆଜି ହୋଇପାରେ ଆମମାନେ ଆଜି ବିଭିନ୍ନ ପ୍ରକାର ପାପରେ ପଡିଥିବା। ସେଇ ପାପରୁ ମୁକ୍ତ ହେବା ପାଇଁ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରୁ, ପ୍ରଭୁଙ୍କ ନିକଟରେ ଫେରି ଆସୁ, ପ୍ରଭୁ ଆମମାନଙ୍କୁ କ୍ଷମା ଦେବେ। ଆସନ୍ତୁ ଆମମାନେ ଚକ୍ଷୁ ବନ୍ଦ କରିବା।